ରାମ ଚରଣ। ଭଜରେ ମନ ରଘୁପତି ରାମ ଚରଣ। ଭଜରେ ମନ ରଘୁପତି ରାମ ଚରଣ। ଭଜରେ ମନ ରଘୁପତି ରାମ ଚରଣ। ଜପରେ ମନ ରଘୁପତି ରାମ ଚରଣ। ଜପରେ ମନ ରଘୁପତି ରାମ ଚରଣ। ରଘୁପତି ରାମ, ରଘୁପତି ରାମ ଚରଣ। ରଘୁପତି ରାମ ଚରଣ। ରଘୁପତି ରାମ ଚରଣ। ଆସିବା କାଳରେ ମତେ କହିଲେ ବୁଝାଇ, ଜୟନ୍ତର ଉପାଖ୍ୟାନ ଚେତାଇବା ପାଇଁ। ମଥାମଣି କାଢ଼ି ସମର୍ପିଲେ ମୋର କରେ। ଶୁଣି ପ୍ରଭୁ ମଥାମଣି ଧଇଲେ ସାଦରେ। ଶୁଣି ପ୍ରଭୁ ଦୁଇ ନେତ୍ରେ ପୁରଇ ଲୋତକ। କହିଛନ୍ତି ସୀତା ମାତା ବଚନ ଯେତେକ। କହିଛନ୍ତି ଦୀନ ବନ୍ଧୁ ଆହା ପ୍ରଣତାର୍ତ୍ୟ ହର, ଭ୍ରାତା ତୁଲେ ପ୍ରଣତି ମୋ ବାରେ ଘେନା କର। ଆମନେ କର୍ମ ବଚନେ ମୁଁ ସଦା ଅନୁଗତ, କେଉଁ ଅପରାଧେ ମତେ ତେଜିଲ ଅଚ୍ୟୁତ। ଏକମାତ୍ର ଅବଗୁଣ ଜଣାଅଛି ମୋର, ତୁମ୍ଭ ବିରହେ ନ ତୁଟେ ଯାଏ ଶରୀର। ମାତ୍ର ଦୋଷୀ ସିନା ମୋର ପୋଡ଼ା ନେତ୍ର ଦୁଇ, ଦର୍ଶନ ଆଶେ ପ୍ରାଣେ ମାରି ନ ଦିଅଇ। ନତୁବା ତୁମ୍ଭ ବିରହ ଅନଳେ ତନୁ, ତୁଳା ପରି ଯାନ୍ତା ଜଳି ଶ୍ୱାସ ପବନ। ଦର୍ଶନ ଲୋଭେ ମାତ୍ର ଅଧମ ନୟନ, ବଞ୍ଚିବା ଆଶାରେ ଜଳ ମୁଞ୍ଚେ ଘନ ଘନ। ସେହି ଜଳ ସିନା ପ୍ରଭୁ ବିରହ ଶୁଣିଲେ, ଲିଭାଇ ବଞ୍ଚାଇ ପ୍ରାଣ ରଖିମେ ବିକଳେ। ସୀତାଙ୍କ ବିପତ୍ତି ପ୍ରଭୁ ବଡ଼ ଗୁରୁତର, ତେଡ଼େ ବଡ଼ ଦୁଃଖ ପ୍ରଭୁ ନ ବର୍ଣ୍ଣିବା ସାର। ହେ କରୁଣା ନିଧି ନିମେଷ ନିମେଷ, କଳ୍ପ ସମତାହ ବିତେ। ବେଗେ ଚଳନାଥ ଖଳ ବଳ ଜିଣି, ଉଦ୍ଧର ତାଙ୍କୁ ବିଶେଷେ। ଭକତ ବିଦୁର ସାଙ୍ଗ ଭଜା ଦେଇ, ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ ଭଗବାନ, ନ ଛୁଅଁ ହେ ଭଗବାନ, ନ ଛୁଅଁ ହେ ଭଗବାନ। ସୀତା ଦୁଃଖ ଶୁଣି ପ୍ରଭୁ ସୁଖର ଆକାର, ପଦ୍ମନେତ୍ର ଯୁଗଳକୁ କଲେ ଜର ଜର। କାୟ ମନ ବାକ୍ୟେ ଆହା ଶରଣ ମୁଁ ଯାର, ସପନେ କି ଦୁଃଖ ତାରେ ପଡ଼େ ଭୋଗିବାର। ତୁମ୍ଭ ନାମ ସ୍ମରଣ ଭଜନ ଯା ନାହିଁ, ବିପତ୍ତି ତାହାକୁ ସିନା ବୁଲିବା ଗୋସାଇଁ। ଏ ବା କେଉଁ ବିପତ୍ତି କିବା ବଡ଼ କଥା, ଯତ୍ନ ଶିକ୍ଷଣ ପ୍ରଭୁ ସଦା ବ୍ୟଥା। ଶୁଣ କବି ତୋର ପରି ଉପକାରୀ ମୋର, ସୁର ନର ମୁନି କି ନଥିବେ ସଂସାର। କେଉଁ ପ୍ରତି ଉପକାର କରିବି ମୁଁ ତୋର, ତୋର ସନ ମୁଖେ ମନ ହୁଏ ଲାଜ ଭର। ଶୁଣ କବି ଋଣ ତୋର ନ ପାରିବି ସୁଝି, ମନେ ମନେ ବିଚାରିତ ପାରୁଛି ମୁଁ ବୁଝି। ଶୁଣି କବି ଚାହାନ୍ତି ସୁରପାଳ, ଆହା ଦେହ ପୁଲକଇ ନେତ୍ରେ ଜଳ ଛଳ ଛଳ। ଆହା ପ୍ରଭୁ ବାଣୀ ଶୁଣି ଶ୍ରୀମୁଖ ନିରେଖି ହନୁମନ୍ତ ହରଷ। ପ୍ରେମାକୁଳ ଦୁଃଖ ଭରି ତ୍ରାହି ତ୍ରାହି ଜଗଦୀଶ। ବାରମ୍ବାର ବାରମ୍ବାର ପ୍ରଭୁ ତାକୁ ଉଠାନ୍ତି ଆଦରକୁ, ପ୍ରେମ ମଗ୍ନ କବି କରିବା
ପାଇବେ।
ସୀତାର।
ଆରମ୍ଭିଲେ କହି ପୁଣ୍ୟ ସମ୍ବାଦ ସୁନ୍ଦର, କପିକୁ ଉଠାଇ ପ୍ରଭୁ ଲଗାଇଲେ ଉରେ, ପର ଧରି ପାଶେ ତାକୁ ବସାଇଲେ ଧୀରେ।
ଧର ଟିକେ, ଧର ଟିକେ। ଯାଉଛନ୍ତି ସେଦିନ ମୁଁ ଗୋଟେ ଷ୍ଟାଣ୍ଡ ଆଣିବି ଥରେ।
କହ କପି ରାବଣର ଲଙ୍କା ସୁରକ୍ଷିତ କେମନ୍ତେ ପଡ଼ିଲ ଦୁର୍ଗ ଦୁର୍ଗମ ମହତ ପ୍ରଭୁଙ୍କ ପ୍ରସନ୍ନ ଜାଣି। ବୀର ହନୁମାନ ଗର୍ବ ଅଭିମାନ ତ୍ୟଜି କହ ଏ ବଚନ, ବାନରର ବାହାଦୁରୀ ସମସ୍ତଙ୍କୁ ଜଣା, ଦାରୁ ଦାର ଡେଇଁ ବୁଲେ ଏ କଥା ପୁରୁଣା। ସିନ୍ଧୁ ଲଙ୍ଘି ମାତ୍ର ଜାମୁ ଗଲି ଲଙ୍କାପୁର, ମଧୁବନ ଭାଙ୍ଗି ଜାମୁ କରି ଛାର ଖାର। ଏସବୁ ସିନା ତୁମ୍ଭର ପ୍ରତାପର ଫଳ, ମୋର ଏତେ ନାହିଁ କିଛି ବଳ କୌଶଳ। ତୁମ୍ଭ ଦୟା ଯାରେ ଥିବ ଏ ସଂସାରେ, ଅଗମ କି ଅଛି ତାର। ପ୍ରତାପ ତୁମ୍ଭର ବଡ଼ ବା ବଳ, ତୁଳା ଜାଣିବା ତା ସାର। ତୀରଥ ନୃପାଯତବ ପବିତ୍ର ଭକତି, ଯେ ଭକତି ମିଳେ ସଦା ଶଙ୍କରଙ୍କ ମତେ। ଶୁଣି କପିର ସରଳ ମଞ୍ଜୁଳ ଏ ବାଣୀ, ଏବଂ ଅସ୍ତୁ ବୋଲି ଉତ୍ତରିଲେ ଧନୁଷ୍ପାଣି। ଶୁଣ ଉମା ଜଣା ଯାରେ ଶ୍ରୀରାମ ସ୍ୱଭାବ, କେଭୁ ତାକୁ ତେଜୁ ସେହୁ ଆନେ ନ ଭଜିବ। ଏ ସମ୍ବାଦ ଜାଗରୂକ ହୁଏ ଯା ଅନ୍ତରେ, ରାମ ଭକ୍ତି ଅଧିକାର ମିଳଇ ତାହାରେ। ରାମ ଭକ୍ତି ଅଧିକାର ମିଳଇ ତାହାରେ। ପ୍ରଭୁ ବାଣୀ ଶୁଣି ତହୁ ବାନର ମଣ୍ଡଳୀ, ଜୟ ଜୟ ଧ୍ୱନି କଲେ କଲେ ଛାଡ଼ି। ତହୁ ରଘୁପତି କବିରାଜନେ ଡକାଇ, କହନ୍ତି ଯିବାକୁ ଏବେ ସଜ ହୁଅ ଭାଇ। ବିଳମ୍ବ କାହିଁକି ଆଉ, ବିଳମ୍ବ କାହିଁକି ଆଉ, ବିଳମ୍ବ କାହିଁକି, ବିଳମ୍ବ କାହିଁକି ଆଉ ଚଳିବା ଖମ।
ଷ୍ଟାଣ୍ଡ ନେଇ ଷ୍ଟାଣ୍ଡ ନେଇ।
ଆଜ୍ଞା ଦେଇ ଡାକ ସର୍ବ କପି ସେନା ଗଣ। ଆକାଶରେ ଦେବଗଣ ଦେଖିଲେ କୌତୁକ, କୁସୁମ ବରଷି କଲେ ଯେ ଯାହାର ଲୋକ। ଶ୍ରୀରାମ ରାମ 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 ଜୟ ରାମ ରାମ। ସୁଗ୍ରୀବ ଡକାଏ ଦୂତ ପୋତ କରି ବାନର ଭାଲୁ ସୈନ, ଘେନି ନାନା ରୂପ ବର୍ଣ୍ଣ ବଳ ଆଦି ଆସନ୍ତେ ସର୍ବେ ବହନ। ପ୍ରଭୁ ପଦ କଞ୍ଜ ସର୍ବେ ଲଗାଇଲେ ଶିର, ଗରଜନ୍ତି କପି ଭାଲୁ ବଳ ବପୁଧର। ଶ୍ରୀରାମ ଦେଖିଲେ ସର୍ବ ସୈନ୍ୟ ଅନାଇ, ଚଳିଲେ ବଳ ତାଙ୍କର କଞ୍ଜନେତ୍ର ଦୁଇ। ଶ୍ରୀରାମଙ୍କ କୃପା ବଳ ପାଇ କପିକୁଳ ବକ୍ଷଯୁକ୍ତ ଗିରି ସମ ପ୍ରକଟିଲେ ବଳ।
ବସଟା ନାଇଁ ସୋପାଇ ଯାବ।
ଅତି ହସ୍ତେ ପ୍ରଭୁ ତାଙ୍କୁ ଘେନି ବିଜେ କଲେ। ମାର୍ଗେ ସବୁ ସୁସଗୁଣ ଉପଇ ଉଠିଲେ। ସକଳ କୀରତି ଯାର ବର୍ଷ ପରତରେ, ଶୁଭ ଶଗୁନ ବାହାର ଉପୁଜଇ କଲେ। ସୀତାଙ୍କ ବାମଙ୍କ ସ୍ଫୁରି ଉଠେ ମନ ଜୟ ରାମ। ସୀତା ଦିଏ ରାମ ବିଜୟ ଅଭିଯାନ ଜୟ ରାମ। ସୀତାଙ୍କର ଯେତେ ଯେତେ ହୁଏ ସୁଶଗୁନ ଜୟ ରାମ। ଅସଗୁଣ ଆପଣ ହୁଏ ସେହି ମାନ ଜୟ ରାମ। କରିଲେ କଟକ ପାରେ ପାରେ ଜୟ।
করে ଯାନ୍ତି ଆନନ୍ଦେ ଶ୍ରୀ ହରି ଜୟ ରାମ। ସିଂହନାଦ ପରି ଗୋପୀ କରନ୍ତି ସଘନ ଜୟ ରାମ। ଧରି ଚିତ୍କାରନ୍ତି ଗଜଗଣ ଜୟ ରାମ ଜୟ ରାମ। ଦିଗଜ ଚିତ୍କାରେ ମଗି ଉଠେ ତଳି, ତଳି ଉଠେ ଗିରି କର। ସାଗର ଗର୍ଭ ଆବୋଡ଼ି ଉଠଇ ମୁଗ୍ଧ ଶଶୀ ଦିବା କର। ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଜୟ ରାଧେ ଜୟ ରାଧେ ସୁରମୁନି ନାଗ କିନ୍ନର ଧାବନ୍ତି ଦୁଃଖ ଆମ୍ଭର ଗଲା। କୋଟି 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 କି କ୍ରୀଡ଼ା ମାତୁହନ୍ତି ମଧୁପାଲା। ଜୟ ଜୟ ରାମ ପ୍ରବଳ ପ୍ରତାପୀ କୋଶଳ ଈଶ୍ୱର ହରି ବୋଲି ଗୁଣଗଣ ଗୁଣି ଚାଲୁଥାନ୍ତି ମର୍କଟ ବୀର କେଶରୀ। ପଦଭାର ତାଙ୍କ ସହି ନ ପାରିଲେ ବାସୁକୀ ସହସ୍ର ଶିରେ। ବାରମ୍ବାର ମୂର୍ଚ୍ଛା ଭଜି କମଠର ପିଠିକୁ ଦଂଶନ୍ତି କଲେ। ଏ ସବାନି ଦେଖି କବି ଗୀତା ରହି ପ୍ରତ୍ୟେକ ଅଭିନାୟକ ସୈନ୍ୟ ଅଭିଯାନ ଶ୍ରୀରାମଙ୍କୁ ଦେଖି ଅପୂର୍ବ ସୁଖଦାୟକ। ଅଟଳ ପବିତ୍ର ରଥ ପରେ ଲେଖଇ ଧନ୍ୟ ରାମାୟଣ ଗୀତି ଆୟୁଷ ମନ ସବୁ ଆଶା ତେଜି। ଦିନ ରାତି ଯେମନ୍ତେ କୃପାଳୁ ଯାଇ ପ୍ରବେଶିଲେ ଲବଣ ସିନ୍ଧୁ ପୁରିନେ ବାଲୁକ ଲାଗିଲେ ଫଳ। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋର ଜୀବନ ହୋ, ଖଙ୍କାଲିଆ ଫୁଲ ମଲିଆ। ରାଧେ ରାଧେ। କୃଷ୍ଣ ବୋଲି ଯାଉ ମୋର ଜୀବନ ଖଙ୍କାଲିଆ ଫୁଲ ମଲିଆ। କୃଷ୍ଣକେ କରିଛେ ମୁଇଁ ଜୀବନ ଜୀବନ ହୋ, ଯେଦିନୁ ବାନର ଗଲା ଫେରି ଜାଳି ଲଙ୍କା, ନିଜ ନିଜ ଘରେ ସର୍ବେ କରନ୍ତି ବିଚାର। ନିଶାଚର କୁଳରେ ଲଭିବେ ସଂହାର, ଯାର ଦୂତ ଦଳ ବଳ ମୁଖେ ବର୍ଣ୍ଣନ ହୁଏ, ସେ ଯେବେ ଆସିବେ ଲଙ୍କା ବଧିବ କିଏ? ଦୂତ ମୁଖୁ ଶୁଣି ପୁର ଜନଙ୍କ ବିଚାର, ବ୍ୟାକୁଳ ହୁଅଇ ମନ୍ଦୋଦରୀର ଅନ୍ତର। ଏକାନ୍ତେ ରାବଣ ପାଦ ଧରି ଯୋଡ଼ି କର, ନୀତି ବୁଝାଇ କହଇ ବଚନ ମଧୁର। ହରି ତୁଳେ ବାଦ କାନ୍ତ ନ କର ମଙ୍କର, ହିତ ମୋର ବୋଲ ସ୍ୱାମୀ ମନେ ଘେନା କର। ଯାର ଦୂତ ବଳ ବାହାଦୁରୀ ଶ୍ରୀଲଙ୍କାପୁରେ, ରାକ୍ଷସ ତୁହି ଗର୍ବ ସବେ ନାଥ ଡରେ। ବଳ ବିଚାରି ସଚିବ ହାତେ ତା ଧରଣୀ, ପଠାଇ ଦେଇ ନିଶ୍ଚିନ୍ତେ ଭୋଗ ଧରଣୀ। ଚୁମ୍ବକ ଚୁମ୍ବକ ବଳ ବନନାଶ ପାଇଁ, ସୀତା ସିନା ଶୀତ ରାତ୍ରି ଆସିଛି ଗୋସାଇଁ। ଶୁଣ ନାଥ ଫେରାଇ ନଦେଲେ ସୀତା ସତୀ, ଶିବ ବାସୁକି ଚାହିଁଲେ ନାହିଁ ଭଲ ଗତି। ରାମ ବାଣ ନାଥ ସର୍ପ ପରି ସୀମା, ରାକ୍ଷସେ ସକଳେ ନାସିବା ଆଗରୁ ଗର୍ବ ତେଜି ନାଥ, ବିଚାର ବୁଦ୍ଧି ବିବେକ। ତାର ବାଣୀ ଶୁଣି ସେ ପକାଇଲା ହସି, ବଡ଼ ଅଭିମାନୀ ସେ ଖ୍ୟାତ ଦୁଃସାହସୀ। ସଚେତ ନାରୀ ସ୍ୱଭାବ ସର୍ବଦା ସର୍ବଦା, ମଙ୍ଗଳ ସମୟ ଭୟ ବହୁତ ପ୍ରମଦା। ମର୍କଟଙ୍କ ଦଳ ଯେବେ ଆସିବେ ପୁରେ, ଖାଇ ତାଙ୍କୁ ମହାନନ୍ଦେ ଯିବେ ଅସୁରେ। ରାମ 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 ରାଧେ ବଳରାମ, ରାଧେ ବଳରାମ ଦୁର୍ଗା ଶ୍ୟାମ। ଯାର ଭୟ ଲୋକ ତଳେ ଥରୁଛନ୍ତି ଡରେ, ତାର ସ୍ତ୍ରୀ ବଳି ମରେ ଅସିବେ ସଂସାରେ। ରାମ ରାମ ରାଧେ ବଳରାମ, ରାଧେ ବଳରାମ ଦୁର୍ବଳ ଶ୍ୟାମ। ଏତେ କହି ହସି ପ୍ରାଣେ ଉରେ ଲଗାଇଲା, ମଦ ଗର୍ବ ଯାଇ ସଭା ମଧ୍ୟ ବିଜେ କଲା। ମନ୍ଦୋଦରୀ ମନେ କିନ୍ତୁ ଚିନ୍ତା କରିଅସି, ବିଧି ବିପରୀତ ହେଲା କାନ୍ତଙ୍କୁ ମୋ ଆସି। ସଭାରେ ବସନ୍ତ ଯକ୍ଷ ପାଇଲା ସନ୍ଦେଶ, ସିନ୍ଧୁ ତୀରେ କପି ସେନା କଲେଣି ପ୍ରବେଶ। ମନ୍ତ୍ରୀ କି ପଚାରେ କି ହେବ ବିଚାର, ହସି କହନ୍ତି ସକଳେ ଏଥି କିବା ଡର। ବିନାଶ ସୁର ଚରାଚର ସୁର ଚରାଚର, ନର ବାନରଙ୍କୁ ଲେଖିବାର କି ପ୍ରକାର। ମନ୍ତ୍ରୀ ବୈଦ୍ୟ ଗୁରୁ ଚିହ୍ନି ଯେବେ ଭୟପ୍ରିୟ ବାଣୀ କହି, ରାଜ୍ୟ ଗୃହ ଧନ ଜୀବ ତକ୍ଷଣ ଯାଇ ନାଶ ହୋଇ। ସୁରେଶ ରାବଣ ହେଲା ସଭାଠାରେ, ବାରମ୍ବାର ବୈକୁଣ୍ଠ ସଚିବେ। ଅବସର ପାଇ ଆସେ ବିଭୀଷଣ ବୀର, ଭ୍ରାତାଙ୍କ ଚରଣେ ଯାଇ ଲଗାଇଲା ଶିର। ପୁଣି ପ୍ରଣମି ବସିଲା ଆସନରେ ଯାଇ, ବଚନ କହଇ ଭାଇ ଅବସର ପାଇ। କୃପାନିଧି ମତେ ଯେବେ ପଚାର ବିଚାର, ବୁଦ୍ଧି ଅନୁସାରେ ଭାଇ ଦେବି ମୁଁ ଉତ୍ତର। ନିଜର କୂଳ କଲ୍ୟାଣ ବିଚାରିବ ଯେବେ, ସୁଯଶ ସୁମତି ଶୁଭ ଗତି ସୁଖ ଭବେ। ତେବେ ପର ନାରୀ ଆଶା ତେଜ କିନା ଭାଇ, ଚତୁର୍ଥ ଚନ୍ଦ୍ରମା ପରି ହିତ ତହି ଲୋହି। 14 ଭୁବନେ ଯେହୁ ଏକ ଛତ୍ରପତି, ଜୀବଦ୍ରୋହୀ ତାର ମଧ୍ୟ ନଷ୍ଟ ହୁଏ ଗତି। ଗୁଣର ସାଗର ହୋଇ ଆହା ଚତୁର ମାନବ, ଅଳ୍ପ ଲୋଭ କଲେ ମଧ୍ୟ ଆହା ନିନ୍ଦା ଲଭେ ଧ୍ରୁବ। କାମ କ୍ରୋଧ ଲୋଭ ମଦ ଏ ଚାରୋଟି ନରକର ବାଟ ଭାଇ। ଏସବୁ ବରଜି ରାମ ପାଦେ ଭଜ, ମୁନି ସନ୍ତ ଯାରେ ଧ୍ୟାଇ। ରାମ ତ ନୁହନ୍ତି ଭାଇ ମନୁଷ୍ୟ ଭୂପାଳ, କେବଳ ଈଶ୍ୱର ସେ ଯେ କାଳ ସେ କାଳ। ପରମ ବ୍ରହ୍ମ ନାମୟ ଭଗବାନ, ବ୍ୟାପକ ଯୋଗୀ ବଳ ବ୍ୟାପକ ଅଜିତ ସେ ଯେ ଆଦ୍ୟନ୍ତହୀନ। ଜନରଞ୍ଜନ ସେ ପ୍ରଭୁ ଖଳଦଳ ଗଞ୍ଜା, ଶ୍ରୀ ପ୍ରଭୁ ତୁମେ ଜନମନେ ରଞ୍ଜା ଜଗରଞ୍ଜନ ସେ ପ୍ରଭୁ ଆହା ଖଳଦର ଗଞ୍ଜା ବେଦ ଧର୍ମ ପ୍ରତିପାଳକ ସେ ସତ୍ୟମନେ ରଞ୍ଜା ବୈଦେହୀ ପାଦେ ତାଙ୍କ ଶିର କରଣତ ପ୍ରଣତ ଦୁଃଖ ବେଦ ସର୍ବସୁତ ବୈଦେହୀ ସମର୍ପିନା ପଦ୍ୟ ପ୍ରଭୁ କରେ ଭଜ କାରଣ ଶ୍ରୀ ଶ୍ରୀରାମ କହିଲେ ବୈଦେହୀର ବିଶ୍ୱ ଦେହ କରି ପାପ ଶିଶିରେ ଯାର ତାକୁ ମଧ୍ୟ ସମସ୍ତେ ସମ୍ଭାଳନ୍ତି ବୀର ମନେ ହେଲେ ପ୍ରଭୁଙ୍କ ଏ ପ୍ରତାପ ତୁମର ଯାର ନାମ ନେଲେ ପାପ ହୁଏ ଦୂର। ବାର ବାର ପାଦେ ବାର ବାର ପରେ ହରି ମୁଁ କହୁଛି ଘେନା କର ଦଶ ଶିର ମାନ ମୋହ ତେଜି ଭଜବାରେ ଭାଇ ଶ୍ରୀରାମ ଚନ୍ଦ୍ର ପୟର। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ପୁଲସ୍ତ୍ୟ ମହର୍ଷି ଏହି ଅବସରେ ବାରତାଟିଏ ପଠାଇ ଏହି ଅବସରେ ତୁମ୍ଭରି ଛାମୁରେ କହିଲେ ସେ କଥା ଭାଇ। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ମାଲ୍ୟବନ୍ତ ନାମେ ମନ୍ତ୍ରୀ ଚତୁର ପଣ୍ଡିତ ବିଭୀଷଣ କଥା ଶୁଣି ଜଣିଲା ତା ହିତ। କହିଲା ହେ ନୃପତମ ରାଜା ସୁଘର ଯା କହୁଲେ ବିଭୀଷଣ ବାରେ ଘେନା କର। କହଇ ରାବଣ ତୁମ୍ଭେ ଦୁଇ ଶତ ମିଶି କହିଲି ବଡ଼ାଇ ଯାଅ ମୋ ଆଗରେ ବସି। କିଏ ଅଛି ଏ ଦୁହିଁଙ୍କୁ କରିଦିଅ ଦୂର। ଶୁଣି ମାଲ୍ୟବନ୍ତ ଗଲା ଆପଣାର ପୁର। କର ଯୋଡ଼ି କହି କିନ୍ତୁ ରହେ ବିଭୀଷଣ କହେ ଦଶ ଶିର ମୋର ଏ ବିନତି ହେନ। ଶ୍ରୀରାମ ଜୟ ରାମ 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 ଜୟ ରାମ ଜୟ ରାମ। ବେଦ ପୁରାଣେ ତ ଲେଖା ଅଛି ନୃପମଣି ସୁମତି କୁମତି ସମସ୍ତଙ୍କ ଥାଏ, ପୁଣି ସୁମତି ହୋଇଲେ ହୁଏ ଅଟଳ ସମ୍ପତ୍ତି, କୁମତି ରୂପ ଜୟୀ ଅପାର ବିପତ୍ତି ତୁମକୁ ଗ୍ରାସୀ କୁମତି ଅତି ବ୍ୟର୍ଥ। ମିତ୍ର କୁମ ଶତ୍ରୁ ହିତକୁ ଅହିତ, ହିତ କହିଲେ ଅହିତ ମନୁଷ୍ୟ ଗୋସାଇଁ। ଶତ୍ରୁ କୂଳେ ପ୍ରୀତି ଭ୍ରାନ୍ତ ହୋଇ ନିଶାଚର କୂଳ କଳ ସମସ୍ତା ତାରି ପ୍ରୀତି ଇଚ୍ଛା କରି ବିପରୀତ କଥା। ପାଦ ଧରି ତବ ମାଗୁଛି ମୁଁ ଏତେ ରକମ ମିଳତି ବାଦେ ଆହା ଅତି ହିତ ତବ ହବ। ପାଦ ଧରି ତବ ମାଗୁଛି ମୁଁ ଏତେ ରକମ ମିଳତି ବାରେ ଅତି ହିତ ତବ ହେବ। ସୀତା ନେଇ ସମର୍ପ ଶ୍ରୀରାମ କରେ। ବେଦ ପୁରାଣ ସମ୍ମତ ନୀତି ନିଶା ବାଣୀ ସାଧୁ ସମର୍ଥିତ ଯାହା ବିଭୀଷଣ ଭଣି ଶୁଣି ଦଶ ଶିର କ୍ରୋଧେ ହୋଇ କମ୍ପମାନ କହିଲା ରେ ଖଳ ତୋର ଆସନ୍ନ ମରଣ ମୋର ପଳେ ଜୀବନ ତୁ ରହିଛୁ ପାମର। ମୋର ଶତ୍ରୁ ଶୁଭ ସତା କରୁଛୁ ବିଚାର ନ କହୁ କାହିଁକି ଫଳ ଅଛି ଜଗତେ ଜାଣି ନ ଜିନିଷ ନିଜ ବଳି ମୋର ହାତେ ମୋର ପୁରେ ରହି ପ୍ରଭୁ ବିଗଣେ ତୁଟି ଯାଅ ମୂର୍ଖତାର ଆଗେ ଭାଣି ବଳି ଏତେ କହି ପଦାଘାତ କଲା ସିଏ ତାର। ତଥାପି ସେ ପାଦ ଧରି ଲୋଟେ ବାରମ୍ବାର ପ୍ରଣମାନ ସାଧୁ ଚିର ବାହାଦୁରୀ ମନ୍ଦ ଚିନ୍ତିବା ଜନର ହୁଏ ଉପକାରୀ। କହେ ବିଭୀଷଣ ଭାଇ ତୁମ୍ଭେ ପିତା ସରି ମାରିଲ ଯା ଭଲ କଲ ଭଜବାରେ ହରି। ଆହା ଏତେ କହି ମନ୍ତ୍ରୀ ତୁଳେ ଉଠିଲା ଗଗନେ ସକଳେ ଶୁଣାଇ କହେ ଗଦଗଦ ବଚନେ। ରାମ ଭଗବାନ ରାମ ଭଗବାନ ନ ଦେବୁ ଦୋଷ। ଏତେ କହି ଚଳିଗଲା ବିଭୀଷଣ। ସେହି ଦିନୁ ରାକ୍ଷସଙ୍କ ଆୟୁ ହେଲା କ୍ଷୀଣ। ଶୁଣ ହନୁମାନ ସାଧୁ ଅପମାନ ଯହିଁ ହୁଏ, ଅବିଳମ୍ବେ ସକଳ କଲ୍ୟାଣ ନାଶ ଯାଏ। ଘେରିନୁ ରାବଣ ତ୍ୟାଗ କଲା ବିଭୀଷଣେ, ବିପତ୍ତି ଥିଲା ତାର ସେ ଦୁର୍ଭାଗ୍ୟ ପଣେ। ବିଭୀଷଣ ହସ୍ତେ ତଳେ ସୀତାପତି ପାଶ, ମନେ ତାର ଉଫୁଲଇ ଶତ ଅଭିଳାଷ। ଦେଖିବି ଯାଇ ମୁଁ ତାଙ୍କ ପଦ ଶତଦଳ, ଅଗୁଣ ମୃଦୁଳ ଭକ୍ତ ସୁଖଦ କୋମଳ। ଯେ ପଦ ପରଶି ନିସ୍ତରିଲା ଋଷି ନାରୀ, ଦଣ୍ଡକା କାନନ କଲା ପବିତ୍ର ଯାଶ୍ରୀ। ଯେ ପଦ ଜନକ ସୀତା ଧରନ୍ତି ଅନ୍ତରେ, ସେ ପାଦ ଦେଖିବି ଆହା। ଯେ ପଦ ଜନକ ସୀତା ଧରନ୍ତି ଅନ୍ତରେ, ଯେ ପଦ ଧରିଲା ମାୟା କୁରଙ୍ଗୀ ପୁଛରେ, ହର ହୃଦୟରେ ପଦ୍ମ ସମ ଯେ ବିରାଜେ, ସେ ପାଦ ଦେଖିବି ଆହା ବଡ଼ ଭାଗ୍ୟ ଏ ଯେ। ଯେଉଁ ଚରଣର କଥା ମନ ସମର୍ପି ଦେଲେ ଭରତ, ଏ ନନ୍ଦନରେ ଦେଖିବି ସେ ପାଦ ପରମ ଭାଗ୍ୟ ମୁଁ ଏକ। ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି। ଜୟ ଶ୍ରୀ ରାଧେ ବୋଲି, ଜୟ ଶ୍ରୀ ରାଧେ ବୋଲି, ଜୟ ଶ୍ରୀ ରାଧେ ବୋଲି, ଜୟ ଶ୍ରୀ ରାଧେ ବୋଲି। ଡାକେ ବାଁସୁରୀ, ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି। ଜୟ ଶ୍ରୀ ରାଧେ ବୋଲି, ଜୟ ଶ୍ରୀ ରାଧେ ବୋଲି। ଡାକେ ବାଁସୁରୀ, ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି। ଏନେ କରି କରି ମନେ ରଖେ ଅବିଚାର, ଯାଇ ପ୍ରବେଶିଲା ବର ଦେଖିଲେ ବୀର। କପିଗଣେ ଦେଖିଲେ ଆସଇ ବିଭୀଷଣ, ଭାବିଲେ ଲୁଟ କଲା ସେ ସ୍ଥିତି ରାବଣ। ତାକୁ ଆସିବା ଜାଣି ସୁଗ୍ରୀବର ପାଶ, ଯାଇ ତା ଛାମୁର ଜଣା କଲେ ସନ୍ଦେଶ। ସୁଗ୍ରୀବ କହିଲା ପ୍ରଭୁ ଶୁଣ ରଘୁବୀର, ରାବଣର ଭ୍ରାତା ଲୋଡ଼ି ଆସିବା ଛାମୁର। ପଚାରନ୍ତି ରଘୁନାଥ ଶୁଭ କି ହୋଇବ, ତୁମ୍ଭ କୃପା ବଳ କାର୍ଯ୍ୟ ସିଦ୍ଧ ହେବ ଦେବ। ନିଶାଚର ତାର ମାୟା ନୁହେଁ ଜାଣି, କାମ ରୂପୀ କି ସାହସ ଆସେ ଦତ୍ତ ପୁଣି। ସନ୍ଦେହ ଭେଦ ଆମ୍ଭ ବୁଝିବା ଆଶୟ, ମାନ୍ୟ ରଖିବା ତାହାକୁ ମନେ ମୁଁ ପାଞ୍ଚଇ। କହନ୍ତି ଶ୍ରୀରାମ ସଖା କହିଲ ଉଚିତ, ମାତ୍ର ପଣ ମୋର ରଖେ ଯେ ଶରଣାଗତ। ପ୍ରଭୁ ବାଣୀ ଶୁଣିଅଛୁ ହସି ଉଠେ ହନୁମାନ, ଶରଣାଗତ ବତ୍ସଳ ସଦା ଭଗବାନ।
ନିଜ ହାନି ହେବ ଭାବି। ପାପି ସେ ପାମର ତା ମୁଖ ଚାହିଁଲେ ଶୁଭ ନାହିଁ କହେ କବି। କୋଟି କୋଟି ବିପ୍ରବଧ ପାତକ ଯା ଠାରେ, କୋଟି କୋଟି ବିପ୍ରବଧ ପାତକ ଯା ଠାରେ, ଶରଣ ପଶିଲେ ମୁହିଁ ସମ୍ଭାଳଇ ତାରେ। ଜୀବ ଯେବେ ସନ୍ମୁଖେ ହୁଅଇ ମୋହର, ଜନ୍ମ କୋଟି ପାପ ତାର କ୍ଷଣେ ହୁଏ ଦୂର। ପାପୀ ଜନର ସ୍ୱଭାବ ବିଦିତ ସଂସାରେ, ମନ ତାର ନ ପଶଇ ମୋର ଭଜନରେ। ବିଭୀଷଣ ଯେବେ ହୋଇ ଥାନ୍ତା ଖଳମତି, ମୋର ସମ୍ମୁଖେ କି ଆଉ ଆସନ୍ତା ସେ ଚୁଟି। ନିର୍ମଳ ଜାମନ ମୂଳେ ଲଭେ ସେହି ନର, ଛଳ ଛିଦ୍ର କପଟରେ ଅପ୍ରିୟ ମୋ ତୀର। ଭେଦ ଛିଦ୍ର କରି ଯେବେ ପଶିଛି ରାବଣ, ମୋର ମନେ କ୍ଲେଶ ତହିଁ ନାହିଁ କପି ଶୁଣ। ଏ ସଂସାରେ ଛନ୍ତି ଖଳ ଯେତେକ ରାକ୍ଷସ, ଲକ୍ଷ୍ମଣ ତ ଏକ କାଣ୍ଡେ କରିପାରେ ନାଶ। ଭୟ ଯେ ପଳାଇ ଆସି ନରଇ ଶରଣ, ନିଜ ପ୍ରାଣ ପରିତ୍ରାଣକୁ ରଖିବି ପ୍ରମାଣ। ଭଲେ ଆସ ବା, ଭଲେ ଆସ ବା କପଟେ ବାସୁ ଘେନିଆ ସତାରେ ଯାଇ। ହସି ଦୟାନିଧି ଭାସନ୍ତି ଏ ସନ କପି ଗଲେ ଜୟ ଗାଇ। ହନୁ ଅଙ୍ଗଦ ହେତୁ ବି ପରମ ଆଦରେ, ଆଗେ ତାକୁ ନେଲେ ଘେନି ଶ୍ରୀରାମଙ୍କ ପାଖରେ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ।
ଦୂରରୁ ଦେଖିଲା ସେ ଯେ ବୀର ଦୁଇ ଭ୍ରାତା, ନର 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 ସେ ବୀର ଶୁଭଦାତା।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ।
ଶୋଭା ନାମ ରାମଙ୍କର ଛବି ତୁମେ ଦେଖି, ସଖା ହୋଇ ଠିଆ ହେଲା
ଶ୍ରୀରାମ ଜୟ ରାମ ରାମ
ରାଧେ।
ରାଜୀବ ଲୋଚନ ରାମ।
ଆହା ପ୍ରଲମ୍ବ ବାହୁ ତାଙ୍କର କମଳ ନୟନ, ଶ୍ୟାମଳ ଶରୀର ଦୁଃଖ ଆରତ ଭଞ୍ଜନ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ।
ସୁରବନ ବିଶାରଦ ଶସ୍ତ୍ର ଦକ୍ଷ ବେଶ, ଅନୁପମ ରୂପ ଶ୍ରୀ ରାମ ଆବେଶ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ।
ଦିବ୍ୟତା ଧରିଲା ନୀଳ ପୁଲକେ ଶରୀର, ମନେ ମନେ ଗର୍ବ କରି କହିଲ ଗମ୍ଭୀର। ନାଥ ସୁକୁମାର ମୁଁ ଯେ କ୍ଷତ୍ର କୁଳେ ଜାତ, ଲଙ୍କନାଥ ରାବଣର କନିଷ୍ଠ ଭ୍ରାତ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ।
ସହଜେ ମନ ଦେହ ପାପେ ସଦାରତି, ଋତୁ କଲେ ସମିତ ହେ ଅନ୍ଧବାରି ସ୍ଥିତି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ।
ଶୁଣି ମୁଁ ଆସିଛି ସୁୟଶ ତୁମ୍ଭର, ତୁମ୍ଭେ ମୋ ଭାର ହର। ତ୍ରାହି ତ୍ରାହି ହୀନ ଦୁଃଖ ନିବାରଣ, ଚରଣ ରକ୍ଷକ ବୀର। ଏତେ କହି ଦଣ୍ଡବତ କଲା ପ୍ରଭୁ ପାଦେ, ଦେଖି ପ୍ରଭୁ ଭାଗିଲେ ଆନନ୍ଦ ଗର୍ଗଦେ। ହୀନ ବାଣୀ ଶୁଣି ତାର ପ୍ରଭୁ ମନ ତୋଷ, ହୃଦେ ତାକୁ ଲଗାଇଲେ ବାନ୍ଧି ଭୁଜ ପାଶ। ଅନୁଜ ସହିତେ ତାକୁ ବସାଇଲେ ପାଶେ, ପଚାରନ୍ତି ଭକ୍ତ ମନମୋହର ଭାସେ। କହ ଲଙ୍କନା କହ ଲଙ୍କପତି ସବୁ କୁଶଳ ତବ କୁସ୍ଥାନରେ ଚଳେ ନୁହେଁ ବୀର ପୁଙ୍ଗବ। ଖଳ ଦଳେ ଯିବା ନିଶି ନିବାସ ତୁମ୍ଭର, ଧର୍ମଗତି କେନେ ତୁମ୍ଭେ କର ସଖା ସ୍ଥାର। ମୁଁ ତ ଜାଣେ ତୁମ୍ଭର ଯେ ସ୍ୱଭାବ ବିମଳ, ଅନୀତି ନ ଲୋଡ଼ି ତୁମ୍ଭେ ନୀତି ସଦା ପାଳ। ନରକରେ ବାସ ପଛେ ଭଲ ଏ ସଂସାରେ, ତହୁଁ ଦୁଷ୍ଟ ସଙ୍ଗ ଦୁଃଖ ପଦ ମୋ ବିଚାରେ। କହେ ବିଭୀଷଣ ପ୍ରଭୁ ତବ ପଦ ଦେଖି, କୁଶଳ ମୋ ସବୁ ତବ ସୁଦୟାନିଧି।
ଆରମ୍ଭରୁ କରୁଛୁ କାଣା?
ଶୋକ ମୂଳ ଭବେ କାମଟି ସହଜେ ଯେ ଯାଏ ନଶ୍ୱର ଦେହ। କାମ ତେଜି ରାମ ଚରଣ ସରୋଜ ନରକେ ଏକାଗ୍ର ସ୍ନେହ। ସେ ଯାଏ କୁଶଳ ନାହିଁ ଜୀବର ଜାଣିବେ ବିଚାର ସାର। ସପନରେ ସୁଦ୍ଧା ବିଶ୍ରାମ ନ ଲଭେ ପଥ ଭ୍ରାନ୍ତ ଅନ୍ଧ ନର। ସେ ଯାଏ ହୃଦୟ ବସେ, ସେ ଯାଏ ହୃଦয়ে ବସେ ନାନା ଫଳ ବୁଦ୍ଧି। କାମ ଲୋଭ ମୋହ ମଦ ନଶ୍ୱର ଇତ୍ୟାଦି। ରାମ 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 ରାଜୀବ ଲୋଚନ ରାଜୀବ ଲୋଚନ ରାମ ଯେ ଯାଏ ହୃଦয়ে ପ୍ରଭୁ ନୁହ ଶ୍ରୀ ପ୍ରକଟ କରେ ଧରି ଧନୁଶର କୋଶଳ ସମ୍ରାଟ। ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ମମତା ତିମିର ଯୋଗୁ ମନ କାଳ ରାତି ରାଗ ଦ୍ୱେଷ ଏକ ପଙ୍କ ସଦା ସୁଖ ଗାଳନ୍ତି। ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଯେତେବେଳେ ଯାଏ ଦିବସ ଯିବ, ଯେବେ ଯାଏ ତବ ପ୍ରତାପ ରବି ନୁହେଁ ଉଦେ। ଏବେ ତବ ପଦ କଞ୍ଜ ଦେଖି ଦୟା ଭର କୁଶଳ ମୋର ସବୁ ମେଣ୍ଟେ ଭବ ଭୟ ଘୋର। ତୁମ୍ଭେ ପ୍ରଭୁ ଯାର ପରେ ହୁଅ ଅନୁକୂଳ, ତାରେ ନ ଲାଗଇ ତ୍ରିତାପର ଗଣ୍ଡଗୋଳ। ମୁଁ ଯେ ନିଶାଚର ଅତି ଅଗମ୍ୟ ସ୍ୱଭାବ, ଶୁଭ ଆଚରଣ କେବେ କରିନାହିଁ ଦେବ। ରୂପ ଯାର ମୁନି ଧ୍ୟାନ ନ ହୁଏ ଗୋଚର। ଆଜି ଯେ ସେ ପ୍ରଭୁ ମତେ ଲଗାଇବେ ଉର। ଆହା ଭାଗ୍ୟ ମୋର ଅତି ଅନୁପମ, ଦେଖିଲି ଏ ସୁଖ ଧାମ। ଶ୍ରୀରାମ ତୁମ୍ଭେ ଏ ପଦ କଞ୍ଜ ଦୁଇ ବ୍ରହ୍ମା ଶିବେ ଯାଅ। କହନ୍ତି ରାଘବ ଶୁଣ ସ୍ୱଭାବ ଏ ମୋର। ହର ବ୍ରହ୍ମା ହର ଗୌରୀ ଭୂଷଣ୍ଡ ଇଏ ତିନି ଗୋଚର। ଚରାଚର ଦ୍ରୋହୀ ହେଲେ ସୁଦ୍ଧା ଯେଉଁ ନର, ଶେଷେ ନିଏ ପଦ ତଳେ ଆଶ୍ରୟ ମୋହର। ମଦ ମୋହ ଛଳ ପୁଣି କପଟ ବରଜି, ସାଧୁ ସମ ହୁଏ ତୋରା ଯେ ମୋ ପାଦେ ଭଜି। ଜନନୀ ଜନକ ବନ୍ଧୁ ଦାସ ପରିବାର, ତନୁ ଧନ ସୁହୃଦ ତନୟ ପୁରଦ୍ୱାର। ଏସବୁ ବନ୍ଧନ ଯୋଡ଼ି ରଖିଏ କନ୍ଧାରେ, ମୋର ପାଶେ ମନ ବାନ୍ଧେ ଦୃଢ଼ ବନ୍ଧନରେ। ସମାନ ଦର୍ଶୀ ହୋଇ ହୁଏ ଇଚ୍ଛାଧୀନ, ହର୍ଷ ଶୋକ ଭୟ ଶୂନ୍ୟ ସଦା ଯାର। ସେ ସଜ୍ଜନେ ରଖେ ମୁହିଁ ହୃଦୟ ମନ୍ଦିରେ, ଲୋଭୀ ଜନ ଧନ ତୃଷ୍ଣା ପୋଷେ ଯେ ପ୍ରକାରେ। ତୁମ୍ଭ ପରି ସାଧୁଜନ ସଦା ପ୍ରିୟ ମୋର, ତୁମ୍ଭରି ମାନଙ୍କ ପାଇଁ ମୋର ଅବତାର, ମୋର ଅବତାର। ସଗୁଣର ପୂଜା ଅତି ପ୍ରିୟ ଯାର, ନୀତି ନିୟମ ପାଳକ ନିଜ ପ୍ରତି ପ୍ରେମୀ ଅନ୍ତର୍ଜନ ପ୍ରାଣ ପ୍ରିୟ ମୋ ଭଗତ। ଏବେ ସବୁ ଗୁଣେ ପୂର୍ଣ୍ଣ ତୁମ୍ଭେ ଲଙ୍କପତି, ଏଣୁ ତୁମ୍ଭ ଠାରୁ ମୋର ଅନାବିଳ ପ୍ରୀତି। ରାମଙ୍କ ଭବଚନ ଶୁଣି ବାନର ସୈନ୍ୟ ଉଚ୍ଚାରିଲେ ଜୟ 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 ଭଗବାନ। ବିଭୀଷଣ ଶୁଣି ଏହି କୋମଳ ଭାରତୀ, କର୍ଣ୍ଣ ଦଶାନନ ସମ ଅନଳେ ନୃପତି।
ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ କୃପାକର।
ପରମ ଯେ କଣ ନୋଇ ବାର ବାର କରି, ହୃଦୟ ତାର ଉଚ୍ଛୁଳଇ ବିଭୁ ପ୍ରେମ ବାରି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ କୃପାକର।
ଶୁଣ ଦେବ ତୁମ୍ଭେ ସର୍ବ ପୁର ଅନ୍ତର୍ଯାମୀ, ମୋର ଥିଲା ରାଜ୍ୟ ଇଚ୍ଛା ବ୍ରହ୍ମରାଶି, ଏବେ ମୋର ପଦ କୀର୍ତ୍ତି ସତେ ଗଲା ଭାସି। ଏବେ ଦୟାମୟ ଶିବ ଜ୍ଞାନ ଭକ୍ତି ଦିଅ ମହାପ୍ରଭୁ। ଏବମସ୍ତୁ ବୋଲି କୃପା ସିନ୍ଧୁ ବୀରମଣି କହିଲେ ଅନାୟ ଭାଇ ତମେ ପ୍ରଭୁ ମାନି। ଯଦି ବାହୁଦୟ ନାହିଁ ଅଭିଳାଷ, ମୋର ଦର୍ଶନ ବିଫଳ ନୋହିବ ଅବଶ୍ୟ। ଏତେ କହି ରାଜଟିକା ଦେଲେ ତ ପିନ୍ଧାଇ, ଆଜ ତୁମେ ହେଲ ବନ୍ଧୁ ଲଙ୍କପୁର ଦୟାନିଧିଙ୍କର ଦେଖି ଏକ ପାମ୍ଭେ ବାର, ଆକାଶ କୁସୁମ ବୃଷ୍ଟି ହେଲା ବାରମ୍ବାର। ଦୟାନିଧିଙ୍କର ଦେଖି ଏକ ପାମ୍ଭାର, ଆକାଶ କୁସୁମ ବୃଷ୍ଟି ହେଲା ବାର ବାର। ଆହା, ରାବଣର କ୍ରୋଧ ଅନଳ ସମାନ, ଅନଳ ସମାନ, ନିଜ ଶ୍ୱାସ ଘୋର ବାତ ଜଳନ୍ତେ ବଞ୍ଚାଇ ପ୍ରାଣ ପୁଣି ପ୍ରଭୁ ତାକୁ କଲେ ପ୍ରଭୁ ମାଥ। ଦଶ ମୁଣ୍ଡ କାଟି ଦିଅନ୍ତେ ରାବଣେ, ଶିବ ଦେଲେ ବିଭୂତି ଦର୍ଶନ ମାତ୍ରେ ରାମ ବିଭୀଷଣେ ଦେଲେ ତା ସଙ୍କୋଚୟତି। ଏମନ୍ତେ ପ୍ରଭୁଙ୍କୁ ତେଜି ଆନେ ଜୀବ ଜୟୀ ସିଂହ ଲାଞ୍ଜ ହୀନ ପଶୁ ମଣ ତାରେ ଭାଇ, ମଣ ତାରେ ଭାଇ ଆପଣାର କଲେ ତାକୁ ନିଜ ଜନ ଜାଣି ପ୍ରଭୁ ରୀତି ବାନରଙ୍କ ମନ ନିଏ କିଣି। ପୁଣି କହନ୍ତି ସର୍ବଜ୍ଞ ସର୍ବରବାସୀ ସର୍ବରୂପ ସର୍ବାତୀତ ସକଳ ଉଦାସୀ ନୀତି ପ୍ରତିପାଳକ ଜଗତ ହିତକାରୀ ଦନୁଜ ଦଳନ ପ୍ରଭୁ ନରରୂପ ଧାରୀ। ଶୁଣ ସୁଗ୍ରୀବ ଲଙ୍କେଶ ସର୍ବବୀରଗଣ, କେମନ୍ତେ କରିବା ଯେ ସାଗର ଭୀଷଣ କୁମ୍ଭୀର ବତ୍ସ ମକର ସର୍ପେ ଭରା ଚିର ଅତି ଅଗାଧ ଦୁସ୍ତର ଏ ଯେ ପାରବାର। କହେ ଲଙ୍କପତି ପ୍ରଭୁ କୁଶଳ ଶୁଣିବାଟ କୁଶଳ ନାୟକ କୋଟି ସିନ୍ଧୁ ଶଶୀ ପାରେ ତୁମରି ସହାୟକ ତଥାପି ନୀତି ବିଚାର କରିବି ରବର ବିନୟ ଭାଷେ ତୋଷିବା ସାଗର ଅନ୍ତର ସଗର ତପ ତବ କୁଳ ଗୁରୁ ପ୍ରଭୁ ସାଗର। ଆହା, ସଗର ତବ କୁଳ ଗୁରୁ ପ୍ରଭୁ ସଗର ପୁତ୍ରଙ୍କ କୀର୍ତ୍ତି ଉପାୟ ବତାଇ ଦେବେ ନାଥ ପ୍ରଭୁ ଶୁଣି ସିନ୍ଧୁ ନୀଳମୂର୍ତ୍ତି ବିନା ପ୍ରୟାସରେ ତରିବା ଗୋସାଇଁ ଦୁସ୍ତର ସମୁଦ୍ର ସୀମା ଭାଲୁକ ବୀରେ ଅତି ଅବହେଳି ପାରି ହେବେ ମହାମନା। କହନ୍ତି ରାଘବ ସଖା କହିଲ ରାଘବ ସଖା କହିଲ ଉଚିତ କହିଲ ସୁନୀତି ଦୈବ ସହାୟ ହେଲେ କରିବି ତା ସ୍ଥିତି। ଏ ବିଚାର ଲକ୍ଷ୍ମଣଙ୍କ ମନକୁ ନ ଆସେ, ରାମ ବାଣୀ ଶୁଣି ଦୁଃଖ ଜଳି ହୃଦବାସୀ। କହନ୍ତି ଉତ୍ତର ପ୍ରଭୁ ଦୈବେ କି ଭରସା କ୍ରୋଧେ ସିନ୍ଧୁ ଶୁଷ୍କ କର ଇତି କିମ ଆଶା ଭୟ ଲୋକ ସିନା ଦୈବ ଶୁଭରେ ଅଳସ ଯା ଚିତ୍ତ ସୀମା ଭয়ে ଡରେ ମରେ। ପୁଣି ହସି ଉତ୍ତରିଲେ ପ୍ରଭୁ ରଘୁବୀର ତୁମ୍ଭ ଇଚ୍ଛା ହେବ ପୂର୍ଣ୍ଣବା ଧୈର୍ଯ୍ୟ ଧର। ଏତେ କହି ଅନୁଜଙ୍କୁ ପ୍ରବୋଧି ରାଘବ ସିନ୍ଧୁ ତୀରେ ବିଜେ କଲେ ଦରିଦ୍ର ବାନ୍ଧବ। ପ୍ରଥମେ ପ୍ରଣାମ କରି ସାଗର କୂଳରେ ଉଷାସନେ ବିଜେ କଲେ ପ୍ରଭୁ ବାଟିକାରେ।
ରାମ
ଏକାଳେ ଶ୍ରୀରାମ ପାଶେ ଗଲା ବିଭୀଷଣ, ସଙ୍ଗେ ସଙ୍ଗେ ଦୂତ ଏକ ବେଶିଲା ରାବଣ।
ମନେ ମନେ ପ୍ରଭୁ ସ୍ୱଭାବ ପ୍ରଶଂସେ ଶରଣ ଲକ୍ଷ୍ୟ ଏତ ପ୍ରକଟ ଭାବେ ବର୍ଣ୍ଣିଲା ପ୍ରଭୁଙ୍କ ସ୍ୱଭାବ। ଅତି ପ୍ରେମ ଗଲା କପଟ ପ୍ରଭାବ। ଯହୁଁ ଚିହ୍ନିଲେ ବାନରେ ଚକ୍ଷୁଦୂତ ବୋଲି ବାନରେ ହୋ ବାନ୍ଧି ତାକୁ ସୁଗ୍ରୀବର ପାଶେ ଗଲେ। ସୁଗ୍ରୀବ କହିଲେ ଶୁଣ ବାନର ସକଳେ, ଅଙ୍ଗଭଙ୍ଗ କରି ଯଦି ବେଶୀ ବାଣ ମାରିଲେ। ସୁଗ୍ରୀବ ବଚନ ଶୁଣି ଧାଇଁଲେ ବାନରେ, ବାନ୍ଧି ତାକୁ ବୁଲାଇଲେ ଗରଳ ଭିତରେ। ବହୁମତେ କବି ତାଙ୍କୁ କରନ୍ତେ ପ୍ରହାର, ସେଇ ଚିତ୍କାର କରି ସୀତା ନଦେଲେ ନିସ୍ତାର। ତହୁଁ ଚିତ୍କାର ରାମ ସେ ବଚନ ନାସା କର୍ଣ୍ଣ ଖଣ୍ଡ କରି ଛିଣ୍ଡ। ଶୁଣି ଲକ୍ଷ୍ମଣ ତାହାକୁ ଡକାଇଲେ ପାଶେ ଦୟା ବହି ତାକୁ ଛାଡ଼ିଦେଲେ ମନ୍ଦ ହାସେ। ରାବଣକୁ ଏ ପତ୍ରିକା ଦେବୁ ନେଇ ଦୂତ ଗୁଣଘାତି ପଢୁଏ ଯେ ଲକ୍ଷ୍ମଣ ଲିଖିତ ମୁଖେ ସେ ମୁଖକୁ ବୁଝାଇ କହିବୁ ମୋର ସନ୍ଦେଶ ଉଦ୍ଧାର। ସୀତାଙ୍କୁ ସମର୍ପି ସୁଖେ ରାଜ୍ୟ କରୁ ନତୁ ନାଶ ଧ୍ରୁବତାର। ଲକ୍ଷ୍ମଣ ଚରଣେ ଦୂତ ଲଗାଇଲା ଶିର, ଗୁଣ ତାଙ୍କ ଗୁଣି ହେଲା ମନ୍ଦିରୁ ବାହାର। ରାମ ଦୋଷ ଗୁଣ ଗୁଣି ଲଙ୍କାରେ ପ୍ରବେଶୀ ରାବଣ ଚରଣ ଦୂତ ପ୍ରଣମିଲା ଆସି। ହସି ହସି ଦଶାନନ ପଚାରେ ଉତ୍ତର, କହୁ ଦୂତ ସବୁ ଏବେ କୁଶଳ କି ତୋର, କୁଶଳେ ଅଛି କି ନାହିଁ? ଦୁଃଖ ବିଭୀଷଣ ଜାଣିଲେନି ମୃତ୍ୟୁ ତାର ହେଲାଣି ଆସନ୍ନ। ରାଜୁତି ସେ କରୁଥିଲା ଲଙ୍କାପୁରେ ବସି, ଏବେ କୀଟ ପରି ପାଦେ ଚଳା ହେବ ଆସି। ଚାଉଳ କୀଟ ଯେମନ୍ତେ ଚାଉଳ ସଙ୍ଗତେ ପେଶା ହୁଏ ତେମ୍ଭେ ନାଶ ଯିବ ସେ ଜୁକତେ। ଭାଲୁ ବାନର ସହିତେ ଦେଖିଲୁ କେମନ୍ତେ ଆସୁଛନ୍ତି କାଳ ମୁଖେ ପଡ଼ିବାର ଆସେ। ସାଗର କୋମଳ ଚିତ୍ତ ଦୟା ବହି ପରା, ସେ ପାରିଲେ ପଥ ତାକୁ ଦେବ ସେ ବିଚରା। ତପସ୍ୱୀ ଦିହିଙ୍କ କଥା କହିବୁ ବିଚାରି, ମୋର ହୃଦୟ ତାଙ୍କ ଯାଉଥିବ ସରି। ଭେଟିଲୁ କି ନାହିଁ କିବା ଗଲେ ଫେରି, ଶୁଣି ମୋର
ହ୍ୟାଲୋ।
ଦୂତ ବଡ଼ ସ୍ନେହୀ ପଚାରୁଥ ନାଥ, ଶୁଣ ଯା ଶୁଣିଛି କ୍ରୋଧ ନ କର ଯଥାର୍ଥ। ତୁମ୍ଭ ଭାଇ ଯାଇ ତାଙ୍କ କୂଳେ ହୁଅନ୍ତେ ଭେଟ, ସାଙ୍ଗେ ସାଙ୍ଗେ କଲେ ତାଙ୍କୁ ଲଙ୍କାର ସମ୍ରାଟ। ଲଙ୍କାର ସମ୍ରାଟ ରାବଣର ଦୂତ ବୋଲି ଚିହ୍ନି ମତେ କପି, ବାନ୍ଧି ବହୁ ଦଣ୍ଡ ମତେ ଦିହିଲେ ପ୍ରତାପୀ। ନାକ କାନ କାଟିବାର ବିଚାରନ୍ତି ମୋର, ଶ୍ରୀରାମ ଶପଥ ଦେଇ ରହିଲେ ବିସ୍ତାର। ରାମଙ୍କ ସୈନ୍ୟ ବଳ ପଚାରୁଛ ଯାହା, ଗୋଟିଏ ମୁଖେ ମୁଁ ବର୍ଣ୍ଣି ନ ପାରିବି ତାହା। ଆହା ନାନା ବାରଣର ଭାଲ ବଳ କବି ବଳ, ବିକଟ ବଦନ ସେ ଯେ ସର୍ବେ ବଳିଆର। ଲଙ୍କା ଯେବେ ପଡ଼ିଲା ମାରି ଅକ୍ଷୟ କୁମାର, ତାର ପ୍ରତି ପରି ବହୁ କବିଛନ୍ତି ସେ ଶିବିର। ବହୁ ନାମ ଧାରୀ ବୀର କଠିନ କରାଳ, ବିପୁଳ ହସ୍ତିର ବଳ ପ୍ରକଟନ୍ତି ବଳ। ପୃଥିବୀଦ ମନ୍ଦର ନୀଳଗବ ଅଙ୍ଗଦ ବିକଟାନନ, ଦଧିମୁଖ ପୁଣି କେଶରୀ କୁମୁଦ ଜାମ୍ବବନ୍ତ ବଳବାନ। ଏ ସକଳ କବି ସୁଗ୍ରୀବ ତୁଳେଶ୍ୱରୀ, ଆଉ କବି କରିଛନ୍ତି ଆଉ ତାଙ୍କ ପରି। ଶ୍ରୀରାମ ଦୟାଳୁ ତାଙ୍କର ବଳ ଅତୁଳିତ, ତୃଣ ସମତିନି ଲୋକମନ୍ଦିର। କାମିଜା ଶୁଣୁଛି ନାଥ ଶୁଣନ୍ତୁ ଶିର 18 ପଦ୍ମତା ମଧ୍ୟେ ଅଛନ୍ତି ବାନର। ଏମନ୍ତ ବାନର ପ୍ରଭୁ ନାହିଁ ସେ ପ୍ରାଙ୍ଗଣେ, ତୁମକୁ ଏ ନ ମାରିବ ଭୟଙ୍କର ରଣେ। ପରମ କ୍ଲେଶ କଲେ ଯୋଡ଼ିଛନ୍ତି ହାତ, ମାତ୍ର ଆଜ୍ଞା ନ ଦିଅନ୍ତି ଦଶରଥ ସୁତ। ସର୍ବେ କହୁଛନ୍ତି ଲଙ୍କା ଆସିବାକୁ ହେଲେ ପଶିବି ସୁକ୍ରମୀୟ ମୀନମସ୍ତ ତୁଳେ। କେଉଁ କହେ ବାନର କହେ ପର୍ବତ ବଡ଼ ବଡ଼ ପର୍ବତ ଉପାଡ଼ି ବାଟ ତିଆରିବା ସନ୍ଧି ମଧ୍ୟେ ତାହା ମାଡ଼ି। ଆ ପ୍ରତ୍ୟେକ ବାନର କହେ କହେ ଚଢ଼ି ଚଢ଼ି ରାବଣକୁ ମାରି ଖାଇ କରିଲେ ବାଧୁଳି।
ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ
ଗର୍ଜନ୍ତି ତର୍ଜନ୍ତି ସବେ ସହଜେ ଆଶଙ୍କା ଗ୍ରାସ କରିବେ ପରାଶର ଲଙ୍କା।
ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ।
ସହଜେ ବଳିଷ୍ଠ ବଳ ହାଲ ଜୋରେ ପୁଣ୍ୟଦାତାଙ୍କ ନାମ କୋଟିଏ କାଳକୁ ନାଶିବେ ସେ ପ୍ରଭୁ ଗାଇବେ ସଂଗ୍ରାମ। ରାମଙ୍କର ତେଜ ବଳ ବଳର ତୁଳନା କୋଟିଏ ମୁନିଙ୍କୁ ବର୍ଣ୍ଣି ନ ପାରିବେ ସୀମା।
ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ
ଏକ ସଦେଶ ଶ୍ରୀ ପ୍ରଭୁ ପାର୍ବତୀ ସାଧକ ସାକ୍ଷାତ ବ୍ରହ୍ମା ବିଷ୍ଣୁ ଚନ୍ଦ୍ର।
ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ।
ତାଙ୍କ ବୁଦ୍ଧିରେ ସାଗର ତୀରେ ଯାଇ ରାମ ରଥ ମାରେ ସିନ୍ଧୁ ଠାରୁ ଦୟା ଧାମ।
ରାମ ଜୟ ରାମ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ।
ଶୁଣି ହସି ହସି କହେ ରାଜନ ରାବଣ, ଏତେ ବୁଦ୍ଧି ଦେଲେ ତୁମା ସହାୟ ସାଗର, ସହଜେ ବଳିଷ୍ଠ ବୀର କଥା ଶୁଣି ସାଗର ସମୀପେ ଆସି ଦେଖାନ୍ତି ଠାଣି ଦୂର ସେ ନିଜେ କାହିଁକି କରେ ନିଦର୍ଶନ ଯାଇ କାଳ
କା ଆର୍ ସେ ବର୍ଷକେ ଆମେ ଆୟୁ ହେଲା ଆମର ହେତ୍କି ନା ହେଲା, ବୁଝିଲ? 60 65 ଟଙ୍କା।
ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ।
ବୀର ବିଭୀଷଣ ଯାର ନୃପଦେବଣା ଏ ଅଭିଯାନ ତାର କାଳେ କାଳେ ଉଣା। କର ରାବଣର ବାଣୀ ଶୁଣି ଦୂତ ରୋଷେ ପତ୍ରିକା କାଢି ବାହାର କଲା ଶେଷେ। ରାମଙ୍କ ଅନୁଜ ମତେ ଦେଲେ ପତ୍ରିକା ପଢ଼ି ସ୍ଥିର କର ରକ୍ଷା ହେଉ ଲଙ୍କା। ହସିବା ମତରେ ପତ୍ର ଧରିଲା ରାବଣ। ଆହା, ମନ୍ତ୍ରୀକୁ ଡକାଇ ପଢାଇ ତତ୍କ୍ଷଣ। ପତ୍ରେ ଅଛି ଲେଖା, ପତ୍ରେ ଅଛି ଲେଖା, ପତ୍ରେ ଅଛି ଲେଖା, ବେଶ ରାବଣ କଥାରେ କଥାରେ ମାତି କୁଳ ବଂଶ ନାଶ। ପତ୍ରେ ଅଛି ଲେଖା, ରାବଣ କଥାରେ କଥାରେ ମାତି କୁଳ ବଂଶ ନାଶ ନ କରରେ ମୂଢ଼, ବେଳ ଥାଉଁ ତୋହରା ଯେବେ।
ନାଇଁ ପଡ଼ିଲା ହେଲା।
ଆହା, ବ୍ରହ୍ମା ବିଷ୍ଣୁ ଶିବ ଶରଣ ନେବେ, ଶ୍ରୀରାମ ବିରୁଦ୍ଧାନଳ ଦହିବ ତୋ ପ୍ରାଣ ରଖି ନ ପାରିବେ। ତତେ ଭବେ କେହି ଖଳ ଗର୍ବମାନ ତେଜି ଉଭୟ ସମାନ ହୁଏ ରାକ୍ଷସ ଧମ। ଶ୍ରୀରାମ ରାବଣ ଶ୍ରୀପଦ ସଜ ଶତଦଳ ପ୍ରମତ୍ତ ଭ୍ରମର ସମ। ନତୁବାରେ ମୂଢ଼ ରାମ ବାଣ ବନ୍ଦୀ କୁଣ୍ଡଳୀ ସର୍ବ ପରି ଆପେ ନାଶ ଘେଣିଜ ବଂଶ ଲଙ୍କା ହେବ ସଦଶ୍ରୀ। ଶୁଣି ଭୟ ଉପୁଜିଲା ରାବଣ ମନରେ, ମାତ୍ର ହସି ହସି କହେ ଉପର ମନରେ। ଆହା, ସମସ୍ତଙ୍କୁ ଶୁଣାଇ ସେ କହଇ ଗରବେ, କଥା ଆଡ଼ମ୍ବର ଦେଖ ତପସ୍ୱୀର ଏବେ। ଭୂମିର ପଡ଼ନ୍ତେ ନର ଯେମନ୍ତେ ଭାବଇ, ଏଇ କ୍ଷଣି ଆକାଶକୁ ପାରିବି ମୂର୍ଚ୍ଛି। କହ ଦୂତ ଶୁଣ ସବୁ ସତ୍ୟ ସବୁ କଥା, ଗର୍ବ ତେଜି ନାଥ ସବୁ ହେଲେ ତ ଶୁଣଥା। ମୋର ବାଣୀ ଶୁଣି ନାଥ ପରିହର କ୍ରୋଧ କଦାପି ନ କର ନାଥ ଶ୍ରୀରାମ ବିରୋଧ। ଅଖିଳ ଲୋକ ସମ୍ରାଟ ଅଟନ୍ତି ଶ୍ରୀରାମ, ମାତ୍ର ଅତି ମୃଦୁଳ ତାଙ୍କ ଚରିତ୍ର ଉତ୍ତମ। ଶରଣ ଗଲେ ଦୟା କରିବେ ତତେ ଉରେ ଅପରାଧ ଧରିକି ଯିବେ। ଜନକ ସୁତାଙ୍ଗ କରି ସମର ବନେଇ ଏତେ ମାତ୍ର କଥା ମୋର ଘେନଲଙ୍କ ସାଇଁ। ଯହୁଁ ସେ କହିଲା ଦୂତ ଫେରା ଜାନକୀ, ଚରଣ ପ୍ରହାର ତାକୁ କଲା ଅବିବେକୀ। ତହୁଁ ଦୂତ ପାଦେ ତାର କରି ନମସ୍କାର। ଆହା, ଗଲା ଥିଲେ ଯହିଁ ରାମ ବ୍ୟାଧର ପ୍ରଣାମୀ ପିତାଙ୍କ ସବୁ ସଇଲା ଶୁଣାଇଲା ଯାଇ। ରାମ କୃପା ବଳଦୂତ ହଟିଗଲା ପାଇ। ପୂର୍ବ ଜନ୍ମ ଥିବା କବି ଜ୍ଞାନୀ ମୁନି ଅଗସ୍ତିଙ୍କ ଶାପରେ ବିଶ୍ୱନାଥ ଯୋଜନୀ ଶ୍ରୀରାମ ଚରଣ ବନ୍ଦୀ ବାରମ୍ବାର କରି ନିଜାଶ୍ରମ ଚଳିଲା ଶ୍ରୀଙ୍କର ସୁମରି। ତିନି ଦିନ କାଳ ବିତିଲା ସାର ମିନତି ଶୁଣିଲା ନାହିଁ। ଅସ୍ଥିର ଆସନ୍ତି ଯେ ଭୟ ବିନା ନାହିଁ।
ରାମ ଜୟ ଜୟ ସୀତା ରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ଆଣ ହେ ଲକ୍ଷ୍ମଣ ବେଗେ ମୋର ଧନୁ ବାଣ, ଅଗ୍ନିଶର ମାରି ଶେଷେ ସାଗର ପୁରାଣ।
ରାମ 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 ଲୋଚନ ରାମ
ସଫଜନ ତୋଳେ ବୃଥା ବିନୟ ମେଧାତ, ନୀଳ ମାନବେ ବୃଥା ସୃଷ୍ଟି ନିବାସ। ଜନମ କୃପଣ ତୋଳେ ବୃଥା ନୀତି ଗାଥା, ମମତାରେ ରକ୍ତ ଯେଉଁ ତାର ଜ୍ଞାନ ବୃଥା। ଅତି ଲୋଭୀ ତୋଳେ ବୃଥା ବୈରାଗ୍ୟ କଥନ, କୋଦି ତୋଳେ ବାସ ବୃଥା ସାମ୍ୟବାଦ ବ୍ୟାଖ୍ୟାନ। କାମୀ ଜନ ପାଶେ ବୃଥା ହରି କଥାମୃତ, କାଙ୍ଗରା ଭୂମିରେ ବୀଜ ବୁଣା ଅନୁଚିତ। ଆହା ଏତେ କରି ଚାପ ବଢ଼ାଇଲେ ରଘୁବୀର, ଲକ୍ଷ୍ମଣଙ୍କ ମନ ମତ ପୂର୍ଣ୍ଣ ହେଲା ସାର। ସନ୍ଧାନ ଦେଲେ ଚାପ ପ୍ରଭୁ ବିଶିକ କରାଳ, ସାଗର ଅନ୍ତେ ଉଠିଲା ଯାତନା ପ୍ରବଳ। ମକର ଉରଗ ମୀନ ହୋଇଲେ ଆକୁଳ, ଜାଣିଲା ସାଗର ଜଳି ଜଳି ଗଲେ ଜନ୍ତୁ କୂଳ। କନକ ଥାଳିରେ ଧରି ରତ୍ନ ଆଭରଣ, ବିଶ୍ୱରୂପ ଧରି ଆସେ ନିଜ ପଣ। ଯେତେ ଯତ୍ନ କର କଦଳୀ ବୃକ୍ଷରେ ନ କାଟିଲେ ନୁହେଁ ଫଳ, ନୀଚ ଜନ ତେନେ ବିନତି ନ ଶୁଣେ ତାଡ଼ନା ବଶ କେବଳ। ସମୟ ଶ୍ରୀପଦ ଭରି କହଇ ସାଗର, କ୍ଷମା କର ପ୍ରଭୁ ନାଥ ଅପରାଧ
ରାମ ପ୍ରିୟ ରାମ ଜୟ ଜୟ ରାମ। ରାମ ପ୍ରିୟ ରାମ ପ୍ରିୟ ରାମ ଜୟ ଜୟ ରାମ।
କ୍ଷିତି ଜଳ ବୃଦ୍ଧି ପାଇ ଗଗନ ଏ ପଣ୍ଡିତ, ଜଳ ପ୍ରତାରକ ଏ ଯେ ଅତି ପରମ।
ରାମ ପ୍ରିୟ ରାମ ପ୍ରିୟ ରାମ ଜୟ ଜୟ ରାମ। ରାମ ପ୍ରିୟ ରାମ ପ୍ରିୟ ରାମ ଜୟ ଜୟ ରାମ।
ତୁମ୍ଭରି ପ୍ରେରଣା ଘେନି ସୃଷ୍ଟି ପ୍ରକ୍ରିୟାରେ, ମାୟାକୃତ ପଞ୍ଚ ବସ୍ତୁ ରହନ୍ତି ସଂସାରେ।
ରାମ ପ୍ରିୟ ରାମ ପ୍ରିୟ ରାମ ଜୟ ଜୟ ରାମ। ରାମ ପ୍ରିୟ ରାମ ପ୍ରିୟ ରାମ ଜୟ ଜୟ ରାମ।
ଯେମନ୍ତେ ଆଜ୍ଞା ତୁମ୍ଭର ତେମନ୍ତେ ରହନ୍ତି, ନିଜ ନିଜ ଅବସ୍ଥାରେ ଥାଇ ସୁଖ ପାଆନ୍ତି। ମତେ ଶିକ୍ଷା ଦେଇ ପ୍ରଭୁ କଲ ସିନା ଭଲ, ତୁମ୍ଭରି ମର୍ଯ୍ୟାଦା ପ୍ରଭୁ ତୁମ୍ଭେ ତ ରଖିଲ। ଭୁଲ ବଡ଼ ଜନ ଶୂଦ୍ର ପଶୁ ଆଉ ନାରୀ, ତାଡ଼ନା ବିନା ଏ ପଞ୍ଚ ନୁହନ୍ତି ସୁଧାରୀ। ତୁମ୍ଭରି ପ୍ରତାପ ନାଥ ଶୁଷ୍କ ହେବି ମୁହିଁ, ପାରି ବନ୍ଧୁ ଜନ୍ତୁ କୂଳ ଜାଣୁ ମୁଁ ବଡ଼ାଇ। ତୁମ୍ଭେ ଆଜ୍ଞା ନ ମଣ୍ଟଇ ଶାସ୍ତ୍ର ଭାଷେ କର ପ୍ରଭୁ ତାହା ତୁମ୍ଭ ମନକୁ ଆସେ। ଶୁଣି ଏ ବିନତି ହସି ସୀତାପତି କହନ୍ତି କମଳ ପାଣି, ଯେମନ୍ତେ କପିଏ ପାରି ହେବେ ସେହି ଉପାୟ କର ତକ୍ଷଣି। କହେ ସିନ୍ଧୁ ଶୁଣ ପ୍ରଭୁ ନଳ ନୀଳ ଭାଇ ଦୁଇ ଋଷି ବଳେ ବଳ ବପୁଶୀଳ, ତାଙ୍କ ସ୍ପର୍ଶେ ପୁଣି ତୁମ୍ଭ ପ୍ରତାପର ଫଳେ ବିଶାଳ ଶୈଳ ଭାସିବେ ସାଗର ସଲିଳେ। ମୁଁ ପୁଣି ତୁମ୍ଭ ପ୍ରତାପ ଜାଣି ହୃଦୟରେ ସହାୟ ହୋଇ ବିନା ବଳ ଅନୁସାରେ। ଏମନ୍ତ ବିନା ବନ୍ଧାଇ ପ୍ରଭୁ ସାଗର ସଲିଳ, ତିନି ଲୋକେ ଦଶରଥ ତିନି ଲୋକ ପାଳ। ଯେ ବାଣ ସନ୍ଧାନ ପ୍ରଭୁ କରିଛ ମୋ ପ୍ରତି, ବୃଥା ନୁହି ବାଣ ସେ ବାଣ ହିଁ ଅଯୋଧ୍ୟାପତି। ସେ ବାଣ ନାଶନ ପ୍ରଭୁ କରଳ ସ୍ତ୍ରୀ କହୁ ଯେତି ଖଳ କାମି ଯେତେ ନରେ। ସାଗର ବିନତି ଶୁଣି ପ୍ରଭୁ ଚାପ ଧର ବାହୁର ପୀଡ଼ା କ୍ଷଣେ କରିଦେଲେ ଦୂର। ଆହା ଦେଖି ଶ୍ରୀରାମଙ୍କ ବଳ ଅତି ଅତୁଳିତ, ମନେ ମନେ ସିନ୍ଧୁ ହେଲା ପୁଲକେ ପୂରିତ। ସକଳ ବୃତ୍ତାନ୍ତ ଜଣାଇଲା ପ୍ରଭୁ ଠାରେ, ବିଦା ମାଗିଗଲା ପୁଣି ଆନନ୍ଦ ଅନ୍ତରେ। ସିନ୍ଧୁ ଗଲା ପୁରେ ଶ୍ରୀରାମ ମନରେ କାଳିକା ବିଦ୍ୟା କୌଶ କଳିମଳ ହର ଏ ପୁଣ୍ୟ ଭାରତୀ ରଚିଲେ ତୁଳସୀ ଦାସ।
ବଜାଇଲା ଗୋ
ଶୁଣି ସେ ମୁରଲୀ ସ୍ୱର ଚିତ୍ତ ହୋଇଲା ଅସ୍ଥିର। ଶୁଣି ସେ ମୁରଲୀ ସ୍ୱର ଚିତ୍ତ ହୋଇଲା ଅସ୍ଥିର। ଅଙ୍ଗେ ଅଙ୍ଗେ କୃଷ୍ଣ ପ୍ରେମ, ଅଙ୍ଗେ ଅଙ୍ଗେ କୃଷ୍ଣ ଭାରିଆ।
ବଂଶୀ ବଜାଇଲା ଗୋ
बोल सियावर रामचंद्र भगवान की। ହଁ। ଆଜିର ଯୋଉ ପାରାୟଣ ଆପଣମାନେ ଶ୍ରବଣ କଲେ, ତା ଭିତରେ ଗୋଟେ ଚରିତ୍ରକୁ ଆପଣ ଦେଖନ୍ତୁ। ସେ ଗୋଟେ ଚରିତ୍ର କାହା ଚରିତ୍ର? ସେଇଟା ହଉଛି ବିଭୀଷଣ ମହାରାଜଙ୍କର ଚରିତ୍ର। ଦେଖ, ଲଙ୍କାପୁରେ କେତେ କେତେ ଘର ଥିଲା, କଣ କଣ ସବୁ ଥିଲା? କନକର କୋଟି ମଣିରେ ଜଡ଼ିତ ସୁନ୍ଦର ବିସ୍ତୃତ ତର, ଚଉଛକି ହାଟ ବାଟ ମନୋହର, ସୁରମ୍ୟ ନିର୍ମିତ ପୁର। ଠିକ ଅଛି, ସୁନା ଟଙ୍କା ପୁରା ବିଲକୁଲ ସବୁ ପୁରିଛି। ପୁଣି କଣ ଅଛି? କୋଟି କୋଟି ବୀର ବିକଟ ଶରୀର ବୁଡ଼ି ରଖନ୍ତି ନଗର, କାହିଁ ଭକ୍ଷ୍ୟେ ଦୈତ୍ୟ ମନୁଷ୍ୟ ମହିଷ ଧେନୁ ଅଜ ଖଗ ଖର। ଏଇଟା ହଉଛି ଲଙ୍କାର ବର୍ଣ୍ଣନା ଯେ ବହୁତ ବହୁତ କୋଟି କୋଟି ବୀର ଅଛନ୍ତି, ହେଲେ ବାଟେ କଣ କଣ ସବୁ ହତ୍ୟା ହଉଛି? କାହିଁ ଭକ୍ଷ୍ୟେ ଦୈତ୍ୟ ମନୁଷ୍ୟ, ମନୁଷ୍ୟକୁ ହତ୍ୟା କରାହଉଛି, ମହିଷ ମଣିଷକୁ ହତ୍ୟା କରାହଉଛି, ଧେନୁ ଗାଈକୁ ହତ୍ୟା କରାହଉଛି, ଅଜ ଛେଳିକୁ ହତ୍ୟା କରାହଉଛି। ଏଇ ସବୁ ଜିନିଷ କେବଳ ଲଙ୍କାର ଲୋକ ଖାଆନ୍ତି, ବୁଝିଲେ? ଆଉ ଏଇଟାକୁ ଯୋଉମାନେ ପୁଣି ଓକେଶନାଲି ତିହାର ପର୍ବରେ ପୁଣି ସ୍ୱୀକାର କରନ୍ତି, ସେମାନଙ୍କର କଣ ହେଇଯାଏ ନା ଅମୃତ ଭାଣ୍ଡ ପୁରିଥିଲା ସୁରାପାନକେ ନାଶ ଗଲା ଖତମ। ମାସ ସାରା କାର୍ତ୍ତିକ ଗାଧୁଆ ଆମେ, ତାପରେ ଆଉ ଛାଡ଼ଖାଇ ଗଲା, ଦେଖ ଛାଡ଼ଖାଇ। ହଁ, ଲଙ୍କା ପୁରା ଗୋଟେ ଶୁଣିଲ ତମେ? କାହିଁ ଭକ୍ଷେ ଦତ୍ୟ ମନୁଷ୍ୟ ମହିଷର ଧେନୁ ଅଜ ଖଗ ଖର। ଆରେ କୋଉଠି ଏଟା ଲଙ୍କାପୁର? ହେଲେ ଏମିତି ଜଣେ ଲୋକ ଲଙ୍କାପୁରରେ ଅଛି ଯେ ଖାଲି କଣ କରୁଛି? ରାମ ନାମ ସାରରେ କୃଷ୍ଣ ନାମ ସାରରେ,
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 ରାମ ନାମ ସାରରେ କୃଷ୍ଣ ନାମ ସାରରେ।
ସମସ୍ତେ ଟିକେ ତାଳି ଫାଳି ବଜେଇ କୀର୍ତ୍ତନ କରିବେ ନା। ଅଧା ଲୋକ ଏନ୍ତା ଏନ୍ତା କରୁଛନ୍ତି, ବାବା କାଁ ଜାଣିବେ? ଆମ ନନନ୍ଦ ନେଇକି ବାବା ଦେଖ ହାତ ଛାଡ଼ିଦେଲି। ରାମ ନାମ ସାରରେ କୃଷ୍ଣ ନାମ ସାରରେ,
ରାମ ନାମ ସାରରେ କୃଷ୍ଣ ନାମ ସାରରେ,
ରାମ ନାମ ସାରରେ କୃଷ୍ଣ ନାମ ସାରରେ,
ରାମ ନାମ ସାରରେ
କୃଷ୍ଣ ନାମ ସାରରେ,
ରାମ ନାମ ସାରରେ କୃଷ୍ଣ ନାମ ସାରରେ,
ରାମ ନାମ ସାରରେ କୃଷ୍ଣ ନାମ ସାରରେ,
ରାମ ନାମ ସାରରେ କୃଷ୍ଣ ନାମ ସାରରେ,
ଦୁନିଆ ସାରରେ
ଦୁନିଆ ସାରରେ,
ରାମ ନାମ ସାରରେ କୃଷ୍ଣ ନାମ ସାରରେ,
ରାମ ନାମ ସାରରେ କୃଷ୍ଣ ନାମ ସାରରେ,
କୀର୍ତ୍ତନ କର ରେ ମନ କୀର୍ତ୍ତନ କର,
କୀର୍ତ୍ତନ କର ରେ ମନ କୀର୍ତ୍ତନ କର,
ଭଜନ କର ରେ ମନ ଭଜନ,
ଭଜନ କର ରେ ମନ ଭଜନ କର,
ରାମ ନାମ ସାରରେ କୃଷ୍ଣ ନାମ ସାରରେ,
ରାମ ନାମ ସାରରେ କୃଷ୍ଣ ନାମ ସାରରେ,
ରାଧେ ରାଧେ
ଜପରେ ମନ
ରାଧେ।
ସୀତାରାମ, ଜପରେ ମନ।
ଦେଖ, ଏଡ଼େ ବଡ଼ ଲଙ୍କାପୁର ହେଲେ ଲଙ୍କାପୁରେ ପୁଣି ଏମିତି ଗୋଟେ ଲୋକ ଅଛି। କଣ? ତୁଳସୀ ବଗିଚା ସବେ ଧାଡ଼ି ଧାଡ଼ି ଶୋଭା ନ ଯାଏ ବରଣି। ରାମ ନାମ ଲଙ୍କାପୁରେ ପୁରେ ସବୁ ଦେଖି ହସେ କପି ମଣି। ହନୁମାନଜୀ ବହୁତ କଥା ଦେଖିଲେ, ସପିଂ ମଲ ଦେଖିଲେ ଲଙ୍କାରେ, ଠିକ ଅଛି, ହେଁ, ଘଣ୍ଟା ଦୋକାନ ଦେଖିଲେ ଠିକ ଅଛି, ପରିବା ସବଜି ମଣ୍ଡି ଦେଖିଲେ ଠିକ ଅଛି, କଂସେଇ ଖାନା ଦେଖିଲେ ଠିକ ଅଛି, ବେଶ୍ୟାଳୟ ଦେଖିଲେ ଠିକ ଅଛି। ହେଲେ ଗୋଟେ ଏନ୍ତା ଜାଗା ଦେଖିଲେ ଯେ ଘର ସବୁଆଡେ ରାମ ରାମ ଲେଖା ହେଇଛି, আর ତୁଳସୀ ଗଛ ଗୋଟେ ଅଛି, আর ବାକି ଲୋକ ଘରେ ସବୁ ସୋ ଗଛ ଅଛି। ଦେଖ, ଯେମାନେ ହିନ୍ଦୁ ଲୋକ ଯଦି ଘରେ ଜାଗା ନେବ ତ ଠିକ କଥା, ହେଲେ ଜାଗା ଅଛି ଆଉ ଯଦି ତୁଳସୀ ଗଛ ନେନ ବୋଲେ ସେଇ ଘର କେବେ ଘର ହେଇପାରିବ ନାହିଁ। ହଁ, ତୁଳସୀ ଗଛ ନେନ, କାଁ ଗଛ ଆଜ୍ଞା? ସୋ ଗଛ ଅଛି, ଫିକି ଦେ ସୋ ଗଛ କେ ଘିଚି ଦେ ତୁଳସୀ ଗଛ। ବନ୍ଧୁଗଣ, ମା ମାନେ ଧ୍ୟାନ ଶୁଣ, କୁଆଡ଼େ ଗଲା ବେଲେ ଆମେ ତୁମକୁ ନିଜେ କଥା ହେଲେ ବି ଚଲଲା, ସେ ତୁମେ ପାଟି କର ଶାନ୍ତି। ଦିନରେ ଜୀବନରେ ତିନିଟା ନିଷ୍ଠା ଯଦି କରିବେ ଆପଣ, ଆପଣ ଉଦ୍ଧାର ହେଇଯିବେ। ତିନିଟା ନିଷ୍ଠାଟା କଣ କଣ? ଗୋଟେ ନିଷ୍ଠା ହଉଛି ନାମ ସେବା ନିଷ୍ଠା। ଘରେ ଯେତେବେଳେ ଆପଣ ଫ୍ରି ଅଛନ୍ତି, କିଛି ନ କଲେ ବି ଶ୍ରୀରାମ ଜୟରାମ ଜୟ ଜୟ ରାମ କରନ୍ତୁ ମନ ଭିତରେ। ଏଇ ମଠ କେଡ଼େ ଦିବ୍ୟ ସ୍ଥାନ ଏଟା, ଯୋଉଠି 1955 ମସିହାରୁ ଏପର୍ଯ୍ୟନ୍ତ ଡେଲି 24 ଆୱାର ନୋ ରେଷ୍ଟ ନାମ ସଂକୀର୍ତ୍ତନ ଚାଲିଛି। ଏଇଟା କଣ? ଏଇଟା ହଉଛି ନାମ ସଂକୀର୍ତ୍ତନ ବ୍ୟାଙ୍କ। ଏଇଠିକି ଆସିକି ବସିନାହାନ୍ତି, ନିଜ ଘରେ ଭଗବାନଙ୍କ ନାମ ନିଅନ୍ତୁ। ପ୍ରଥମ ନିଷ୍ଠା ହଉଛି ନାମ ସେବା ନିଷ୍ଠା। ଏଇ ନିଷ୍ଠା କଲେ ଜୀବନ ଉଦ୍ଧାର ହେଇଯିବ। ଦ୍ୱିତୀୟ ନିଷ୍ଠାଟା କଣ? ତୁଳସୀ ସେବା ନିଷ୍ଠା। ମା ମାନେ କମସେ କମ ସ୍ନାନ କରି ସାରିଲା ପରେ ଆଣିକି ତୁଳସୀ ମାଙ୍କ ଉପରେ ଭାଇମାନେ ବି ଗୋଡ଼ିଏ ପାଣି ଦିଅନ୍ତୁ। କାଣା ମନ୍ତ୍ର ଅଛି ବାବା? ଅନ୍ୟ କଣ ମନ୍ତ୍ର ଅଛି? ହେଁ, ଗୋବିନ୍ଦ ବଲ୍ଲଭା ଦେବୀ ଭକ୍ତି ଚୈତନ୍ୟକାରିଣୀ ସ୍ନାପୟାମି ଜଗଦ୍ଧାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ଏଇଟା ହଉଛି ତୁଳସୀ ମାଙ୍କର ମନ୍ତ୍ର। ପାଣି ଦିଅନ୍ତୁ ତୁଳସୀ ମାଙ୍କୁ। ଭାଇମାନେ କୁଆଡ଼େ ଗଲାବେଳେ କାନରେ ତୁଳସୀ ପତ୍ର ଟିକେ ଘଷିକି ଯାଆନ୍ତୁ, ହେଁ, ଉଦ୍ଧାର ପାଇବେ। ତୁଳସୀ ସେବା ନିଷ୍ଠା ଦୁଇ ନମ୍ବରଟା। ତିନି ନମ୍ବରଟା ଏକାଦଶୀ ବ୍ରତ ନିଷ୍ଠା। 24ଟା ଏକାଦଶୀ ପଡୁଛି, କମ ସେ କମ ତାହା ନାଇଁ କରିପାରିଲେ ଚାରିଟା ତ କରବାର କଥା ଏକାଦଶୀ। ତୀର୍ଥଙ୍କ ମଧ୍ୟେ ବାରାଣସୀ, ବ୍ରତଙ୍କ ମଧ୍ୟେ ଏକାଦଶୀ।
ମୋବାଇଲ ଏখানে ଦେଖ ଦାଦି।
ହେଲେ ବର୍ତ୍ତମାନ ଏକାଦଶୀ ବି ମହା ମୁସ୍କିଲ ହେଇଗଲାଣି।
ବ୍ୟାଟେରୀଟା ଆଣିବି କାମ ଚାର୍ଜ
ବୈଠା ବସିଛେ 90ଟା ରାତି, আর ବସିଛନ୍ କେତେଟା ବେଳ? 7ଟା। ବାକି କାହିଁ ଗଲେ ହୋ ବୋଲେ ଶୁଇ ଗଲେ ନ ହୋ। ବୋଲେ ମୁଇଁ ବୋଲେ ତୁଇ କାଣା ଏଜେଣ୍ଟ ଯେ ବୁଲୁଛୁ ବୈଠା ଏଇଟା ମନ୍ଦିର ଭିତରେ ବସିକରି। ହେ ବ୍ରଜରାଜ ମୋହନ, ହେ ବ୍ରଜରାଜ ମୋହନ, ହେ ବ୍ରଜରାଜ ମୋହନ, ହେ ବ୍ରଜରାଜ ମୋହନ।
ହେନକେ ଯାଇକି ଟିକେ ଉଠେଇକି ଆଇବୁ ଆମ ଟିକେ ଯିବୁ ଟିକେ। ହାଁ, ହେନକେ ଯା ଟିକେ ଉଠେଇକି ଆ।
ଆମ୍ଭ
ହେଲା ଗୋଟେ ଯାଉନୁ କାହିଁ ହେଲା?
ବିନତି ହେନ ହେ ରତି କରୁଣ ଶୁଣିଲେ ମନମୋହନ। ଏ ଆମ୍ଭ ଗୁନ୍ଥା ତୁଳସୀ ଗୋ, ଏ ଆମ୍ଭ ଗୁନ୍ଥା ତୁଳସୀ, ପାରିଲେ ବି ଟିକେ ନାମ ସଂକୀର୍ତ୍ତନ ତ କରନ୍ତୁ, ଭାଗବତ ଟିକେ ଶୁଣନ୍ତୁ, ପ୍ରବଚନ ଟିକେ ଶୁଣନ୍ତୁ, ମନ୍ଦିରକୁ ଟିକେ ଯାଆନ୍ତୁ। ଜଣେ କହିଲା, ଆଜ୍ଞା ମନ୍ଦିରକୁ ଗଲେ କ୍ରିକେଟ କିଏ ଦେଖବା? ସତ କଥା। ଇଣ୍ଡିଆ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ କାଣା ଚାଲିଛି, ମହା ମୁସ୍କିଲ। କିନ୍ତୁ ଲଙ୍କାରେ ଏମିତି ଗୋଟେ ଘର ଅଛି ଯେ ରାମ ନାମ ପୁରେ ପୁରେ ସବୁଆଡ଼େ ଲେଖା ହେଇଛି। ଆମର ପୂର୍ବବଂଶଟାରେ ବି ଆଗରୁ ସବୁ ଲେଖୁଥିଲେ ଘର ବାହାରେ ରାମ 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 ବୋଲି, ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ। ସେଟା ବର୍ତ୍ତମାନ ଦୂର ହେଇଗଲା। ଲୋକମାନେ ଟାଉନରେ ଦେଖିବ ଯେ ସବୁ କାଟି କୁଟା ଦେଲେ ଯେ ଲେଖିଥିଲା। ସବକର ବାଟେ ଲେଖା ହେଇଛି କୁକୁର ପ୍ରତି ସାବଧାନ। ଏଇଟା ଆମ ସଂସ୍କୃତି। ରାମ ରାମ ବୋଲେ କି କୁକୁର ପ୍ରତି ସାବଧାନ, ନହେଲେ ଅମକା ସହିତ ଅମକା, ଏଇଟା ଖାଲି, ଅନ୍ୟ କିଛି ନାହିଁ। ଭଗବାନଙ୍କ ନାଁ ଟିକେ କମ ସେ କମ ବାଟେ ଗୋଟା ଥାଉ। ବିଭୀଷଣର ବାଟ ଟିକେ ନାହିଁ, ରାମ ନାମ ଅଙ୍କା ପୁରେ ପୁରେ ସବୁ ଛଅଟ ନାଇଁ ନ କେନ୍ତା ବି ଆରୁ ସବୁବେଳେ ରାମ ରାମ ଲେଖା ହେଇଛି। ଏଟା କଥା ଅଲଗା ଅଛି। ବିଭୀଷଣ ତ ରାମ ଭକ୍ତ, କେବେ ଗୋଟେ ଖୁସିରେ ରାମ ଅ ମ ମିଶେଇକି ରାମ ଲେଖିଦେଲେ। ଦୂତମାନେ ଖବର ଦେଲେ ରାବଣକୁ, ବୋଲେ ଆଜ୍ଞା ଆପଣ ଆମକୁ ସିନା ବୋଲୁଛନ୍ ରାମ ରାମ ନାଇଁ ବୋଲବ, ରାବଣ ରାବଣ ବୋଲବ ବୋଲିକିରି, ଆପଣଙ୍କର ତ ଶତ୍ରୁ ଆପଣଙ୍କ ଘରେ, ହେ ତ ରାମ ନାମ ଲେଖିଲେ ବିଭୀଷଣ ଆପଣଙ୍କର ଭାଇ। ବୋଲେ ଆଚ୍ଛା, ଡାକ ବିଭୀଷଣକୁ, ଯଦି ରାମ ନାମ ଲେଖିଛେ ବୋଲେ ଡାକ ଟିକେ। ବୋଲେ ବିଭୀଷଣ ବୋଲେ ଆଜ୍ଞା ତୁଇ ଘରେ ରାମ ନାମ ଲେଖିଛୁ? ବୋଲେ ଆଜ୍ଞା ଆପଣ ବୁଝିପାରୁନାହାନ୍ତି, ମୂର୍ଖଙ୍କୁ ଭଣ୍ଡାଇ ଜଗତେ ନାନା ପ୍ରକାରେ ବେଦ ପଥେ। ମୁଇଁ ରାମ ନାମ ଲେଖିବି ମୋର ଭାଇ ଶତ୍ରୁ ନାମ? ଛି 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 ଛି, ବିଲକୁଲ ନାହିଁ। ରାରେ ରାବଣ ଆଉ ମରେ ମନ୍ଦୋଦରୀ, ମୁଇଁ ରାବଣ ଆଉ ମନ୍ଦୋଦରୀ ନାଁ ସିନା ଲେଖିତେ, ମୁଇଁ କାହିଁ ରାମ ଲେଖିବି ହୋ? ବୋଲେ ଓହୋ ହେନ୍ତା ହେ। କହିଲେ ବାବୁରେ କେତେ ଅଛ ରେ, କେତେ ଅଛ ଶିଳ୍ପୀ ଏ ରାଜ୍ୟରେ କେତେ ଅଛନ୍ତି? କହିଲେ ଆଜ୍ଞା ଏତେ ଲୋକ ଅଛନ୍ତି, 1000 ଲୋକ। କହିଲେ ଡାକ, ଇ ରାମ ନାମ ଲେଖି ନାହିଁ ତ, ଇଏ ତ ମୋର ନାଁ ଏବଂ ମୋର ୱାଇଫର ନାଁ ଲେଖିଛି, ମନ୍ଦୋଦରୀ ନାଁ ମିଶିକି ରାମ। କେଡ଼େ ଭକ୍ତ ଇଏ, ପିତା ଘରେ ଚାରିଆଡ଼େ ରାମ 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 ଲେଖିତ, this is my order. ଦେଖ ରାବଣ ଅର୍ଡର ଦେଲେ। ରାବଣ ପଳେଇଲା ପରେ ବିଭୀଷଣ କହିଲେ ମୁଇଁ ଟିକେ ସ୍ୱାମୀ ବୋଲେ ବଞ୍ଚିଗଲି, ହେ ପ୍ରଭୁ ଯାହା ବି ହେଲେ ମୁଇଁ କଣ ରାବଣ ମନ୍ଦିର ନା ଲେଖିଛି? ନାଇଁ ନାଇଁ, ବନ୍ଧୁ ଗୁରୁ ଯେବା ଭବେ ରାମେ ସ୍ନେହ ନାହିଁ ଯେବେ। କେତେ କଷ୍ଟ ମହାରାଜ, ସବୁଆଡ଼େ ଶତ୍ରୁ, ହେଲେ ମଝିରେ ଜଣେ ମାତ୍ର କିଏ ରାମ ରାମ କହିଲା। କେମିତି ଲଙ୍କାରେ ଅଛି ସେ? ଦାନ୍ତ ଦୁଇ ଧାଡ଼ି ମଧ୍ୟେ ଜିହ୍ୱା ଯେନେ ଥାଏ, ତେସନ ଥାଏ ସଦା ଏଥେ ବଡ଼ ଭये। ହଁ, 32ଟା ଦାନ୍ତ ଆଉ 32 ଦାନ୍ତର ମଝିଟି ଗୋଟେ ଜିନିଷ ଅଛି ନରମଟା, ସଫ୍ଟଟା, ଜିହ୍ୱା। ଭୁଜା ଖାଉଥିବ କି ଚନା ଖାଉଥିବ, ଚାବି ଚୁବା ହେଇଗଲା କେନ୍ତା ଲାଗ୍ସି? ହଁ, ଫେର ବି ଦେଖ ଶରୀର ଭିତରେ ଦାନ୍ତଟା ହଉଛି ଦୁଷ୍ଟ ଆଉ ଜିଭଟା ହଉଛି ସନ୍ଥ। ତାର ପ୍ରମାଣ ଆପଣ ଚାହୁଁଛନ୍ତି କି? ଦେଖନ୍ତୁ, ଯେତେବେଳେ ଆପଣଙ୍କର ଦାନ୍ତ ଦରଜ ହେସି, ଯୋଉମାନଙ୍କର ଦାନ୍ତ ପ୍ରୋବ୍ଲେମ ଅଛି, ଆପଣ ଦେଖିବେ ଦାନ୍ତ ଦରଜ ହେଲା ମାନେ ଦାନ୍ତ ପାଖକୁ ଜିଭ ବାରମ୍ବାର ଯାଉଥାଏ। कैसे हो, ठीक हो ना, ବୋଲେ ଠିକ हो ଯାଉ। ଅର୍ଥାତ୍ ଦାନ୍ତକୁ ଏମିତି ସ୍ମାଇଲ କରୁছে, ମାନେ କଣ? ଦାନ୍ତଟା ହଉଛି ଦୁଷ୍ଟ, ହେଲେ ଜିଭଟା ହଉଛି ସନ୍ଥ ସାଧୁ। ସାଧୁ କଣ କରେ? ଲୋକ ମତେ ବେଦ ମତେ ଏ ଜଗତେ ଭାଇ, ସାଧୁ ସଙ୍ଗ ଠାରୁ ବଳି ଆଉ ସୁଖ କାହିଁ। ସାଧୁ ସମସ୍ତଙ୍କୁ କଣ ମଙ୍ଗଳ କରେ, କଲ୍ୟାଣ କରେ ସମସ୍ତଙ୍କୁ। ସତ୍ ସାଧୟତେ ସାଧୁ। ଚନ୍ଦନ ସମାନେ ମନ ସାଧୁ ଜନ ଚିତ୍ତ, କୁଠାର ସମାନ ମନ ଅସାଧୁ ଚରିତ। ଉତ୍ତରାଖଣ୍ଡକୁ ଚେକ୍ କରନ୍ତୁ, ହେଲା, ଦେଖିବେ, ଜାଣିଯିବେ। ତେଣୁ ମହାରାଜ, ସାଧୁ ହଉଛି ଜିଭା, ଅସାଧୁ ହଉଛି ଦାନ୍ତ। ଆଚ୍ଛା, ଚନ୍ଦନ ଗଛକୁ ଦେଖୁନାହାନ୍ତି ଆପଣ? ଚନ୍ଦନ ଗଛ ହଉଛି ସାଧୁ। ଆଜି ଚନ୍ଦନ ଗଛକୁ ଯିଏ କାଟେ ସେଟା କଣ? କୁଠାର। ସେ କଣ? ଅସାଧୁ। ହେଲେ ଚନ୍ଦନକୁ ଗଛର ଭ୍ୟାଲୁକୁ ଦେଖନ୍ତୁ, ଯୋଉ ଚନ୍ଦନ ଗଛକୁ ଅସାଧୁ ରୂପକ କୁଠାରୀ କାଟୁଥାଏ, ସେଇ ଚନ୍ଦନ ଗଛ ପୁଣି ସେଇ ଟାଙ୍ଗିଆକୁ ବି ମହକ ଦେଇଥାଏ। ଏଇଟା ହଉଛି ସାଧୁଙ୍କର ଚରିତ୍ର। ତେଣୁ ସାଧୁ ଯେ ସ୍ୱୟଂ ବିଷ୍ଣୁମୟ, ଛାଡ଼େ ଚାବି ଦେବ ହୁଏ, ଛାଡ଼େ ଚାବି ଦେବ ହୁଏ, ଛାଡ଼େ ଚାବି ଦେବ ହୁଏ।
ତମେ ଆଉ
ସକଳ ଧର୍ମ ଯାଏ ନାଶ, ନରକେ ତାର ଗୃହ ବାସ, ନରକେ ତାର ଗୃହ ବାସ, ନରକେ ତାର ଗୃହ ବାସ। ତେଣୁ ସାଧୁ ସଙ୍ଗ କରନ୍ତୁ, ସାଧୁ ହଉଛନ୍ତି ଦିବ୍ୟ। ଆଚ୍ଛା, ମୁଇଁ ଆଉ ଗୋଟେ କଥା ମାତ୍ର କହିବି, ତାପରେ କୀର୍ତ୍ତନ କରିକି ବନ୍ଦ କରନ୍ତୁ। ରହ, ଧ୍ୟାନ ସେ ଶୁଣ। ମାତ୍ର ଆଉ 5 ମିନିଟ ମାତ୍ର କହିବି, କାହିଁକିନା ମତେ ବି ହଇରାଣ ଲାଗନ, ଫେର ବି ଚଲବା, କିଛି କଥା ନାହିଁ। ଆରେ କି ଦିବସ ଥିଲା ଗାଁ ଭିତରକେ ମଝିରେ କାର୍ଯ୍ୟକ୍ରମ ହେଇଥିଲା, ପହଲା ଦିନ ବର୍ଷା ହେଇଗଲା, ହେଇପାରିଲାନି। ସେକେଣ୍ଡ ଦିନ ପ୍ରବଚନ ହେଲା, ପ୍ରବଚନ କଲି ଆଉ ଗଲି। ରାମାୟଣ ହଉଥିଲା, ରାମାୟଣ ସରିଗଲା ବି କହିଲେ ଆଜ୍ଞା ରାମାୟଣ କହିଲେ ଭାଗବତ ନାଇଁ କହିଲେ ବୋଲି। ରାମାୟଣ କହିଲେ ରାମାୟଣ ଶୁଣା ଭାଗବତ କାଇଁ କୁହାଯିବ? ତ ଦେଖନ୍ତୁ, ମାତ୍ର ଗୋଟେ କଥା ଶୁଣନ୍ତୁ ଧ୍ୟାନ ସେ, ଯେ ଆଜି ଆପଣମାନେ ଗୋଟେ ପଦ ଶୁଣିଲେ ରାମାୟଣ ଭିତରେ, କାଣା ସେଟା? ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଖାଲି ବିଭୀଷଣ ଘର। ଏଇଟା କେନ୍ତା ହେଲା ହୋ? ଘର ତ ଜଲବା ବେଲେ ପୁରା A to B Z ସବୁ ଜଲବା। ବିଭୀଷଣଙ୍କର ଘର କେନ୍ତା ନି ଜଲଲା, ଲିଭି ମାନେ ନିଆଁଟାକେ ଜଲେଇ ନାଇଁ ପାରିଲା କେନ୍ତା? ତା କାରଣ କଣ? ଆମ ରାମଙ୍କର ଭକ୍ତ ହଠାତ୍ ପଛେ ଚିନ୍ତା କରନ୍ତୁ, ତାର ଗୋଟେ ବହୁତ ବଡ କାରଣ ଅଛି। କଣ ପଦ କଣ? ଏକ ନିମିଷେ ଜଳିଲା ସାରା ଲଙ୍କାପୁର, ଶ୍ରୀରାମ ରେ ରାମ ରାମ ଲାଗେ ଲୋଚନ, ରକ୍ଷା ପାଇ ଗଲା ଏକା ବିଭୀଷଣ ଘର। ଶ୍ରୀରାମ ରେ ରାମ ରାମ ଲାଗେ ଲୋଚନ। ଏଇଟା କେମିତି ହେଲା? ଜଳିଲା ବେଳେ ସବୁଆଡେ ଜଳିବା କଥା, ବିଭୀଷଣଙ୍କଟା କାହିଁକି ଜଳିଲାନି? ଶୁଣନ୍ତୁ ଗୋଟେ କାରଣ ଧ୍ୟାନ ସେ। ମେନ୍ କାରଣଟା ମୁଁ କହିବି, ଚୁମ୍ବକ କଥା ତାପରେ ବନ୍ଦ କରିବି। ଦେଖ, ଆମର ଗାଁ ମାନଙ୍କୁ ଯଜ୍ଞ ହୁଏ, ପ୍ରହରୀ ହୁଏ, ସୁନ୍ଦରାକାଣ୍ଡ ହୁଏ, ରାମାୟଣ ହୁଏ, କଣ କଣ ହୁଏ। ତ ଲୋକମାନେ କଣ କରିଥାନ୍ତି ଆଜ୍ଞା? ଚାନ୍ଦା ଦେଇଥାନ୍ତି, ବୁଝିଲେ? ଆଉ ତା ଭିତରେ କେତେଟା ଭିଆଇପି ଲୋକ ବି ଅଛନ୍ତି। ଭିଆଇପି ମାନେ କଣ? ଭିଆଇପି ମାନେ ଭେରି ଇମ୍ପୋର୍ଟାଣ୍ଟ ପର୍ସନ, ଭିଆଇପି। ଆଚ୍ଛା, ଏଇଟାକେ ଏନ୍ତା କଲେ ବି ହେବା କି ନାଇଁ? ଭେରି ଇଡିଏଟ ପର୍ସନ କଲେ ବି ହେବା କି ନାଇଁ? ବିଲକୁଲ ହେବା। ତ ଭିଆଇପି କିଏ ବୋଲେ ଯିଏ 1000 ଉପରେ ଦେଇ ସେ ଭିଆଇପି।
ତ ଲଙ୍କାରେ ବି ଗୋଟେ ଆଜି ଯଜ୍ଞ ହଉଛି। କେଁ ଯଜ୍ଞ ହୋ? ଲଙ୍କାପୁରୀ ଯଜ୍ଞ। ଲଙ୍କାପୁରୀ ଯଜ୍ଞରେ ଚାନ୍ଦା କାଣା ମଗା ହେଇଛେ? ତେଲ, କପଡ଼ା ଆଉ ନିଆଁ। ତ ଆମେ ଯଜ୍ଞ ସରିଲେ କାଣା କରସୁଁ? ଯେନ୍ତା ଯେନ୍ ମାନେ 1000 ଉପରେ କିଏ କାଣା ଦେଇଛନ୍ କିମ୍ବା ଗାଁ ବାଲା ସମସ୍ତଙ୍କୁ ଚିପ୍ଟି କରି କରି କାଁ କରସୁଁ, ଯଜ୍ଞ ସରିଗଲା ପରେ ଘରକେ ଘର ପ୍ରସାଦ ବାଣ୍ଟସୁଁ। ହେଲେ ଯିଏ ଚାନ୍ଦା ନେଇ ଦେଇକି ଯିଏ ବିରୋଧ କରି ତାକେ କଣ ପ୍ରସାଦ ଦେବ କେନ? ହନୁମାନକୁ ଚାନ୍ଦା କିଏ କିଏ ଦେଇଛନ୍ ହୋ? କପଡ଼ା, ତେଲ, ମାଚିସ୍ ଖାଡ଼ି ଏ ସବୁ ଡିବିରି ପିବିରା ସବୁ। ହନୁମାନ ବୋଲେ ଯେନ୍ ମାନେ ଚାନ୍ଦା ଦେଇଛନ୍ ସେମାନକେ ପ୍ରସାଦ ଦେବ। ଆଉ ବିଭୀଷଣ ତ ଚାନ୍ଦା ଦେଇନି ଏ ବିଷୟରେ, କପଡ଼ା ତେଲ କିଛି କିଛି ବି ନାଇଁ ଦେଇ। ହେଲେ ବିଭୀଷଣ ଘର ପଡ଼ାନି କାହିଁ ଲାଗି? ତେଣୁକରି ରକ୍ଷା ପାଇଗଲା ଏକା ବିଭୀଷଣ ଘର। ଦ୍ୱିତୀୟ ଅର୍ଥ ହେଲା ଶୁଣ ଉମା ବିଭୀଷଣ ଭକ୍ତ ଯାହାଙ୍କର, ସେଇ ତ ସୁଜନ୍ତି ଅଗ୍ନି ତେଣୁ ରକ୍ଷା ତାର। ଏଇ ସେଇ ବିଭୀଷଣ। ୟାର ବି କଥା ଅଲଗା ଅଛି, ୟାର ବି କଥା ଅଲଗା ଅଛି। ପୁତ୍ର ପ୍ରାପ୍ତି ଆଶାରେ ଯେତେବେଳେ ଦଶରଥ ମହାରାଜ ଯଜ୍ଞ କଲେ, ଭଗବାନଙ୍କର ଦିବ୍ୟ କୃପା ଦଶରଥ ମହାରାଜଙ୍କ ଘରେ ପୁତ୍ର ଜାତ ହେବେ। ରାବଣ କଥା ଅଲଗା ଅଛି। ଦଶରଥ ମହାରାଜଙ୍କ ପାଖକୁ ଆସିଲା, କହିଲା ମହାରାଜୀ ଆପଣ ଆପଣଙ୍କ ବ୍ରହ୍ମ ଦେଇଦିଅନ୍ତୁ। ଦଶରଥଜୀ ବ୍ରହ୍ମ ଦେଇଦେଲେ। କହିଲା ମା ନିକଷାକୁ ଦେଲା, ଏଠି ବିଷ ଅଛି, କେବେ ଖାଇବ ନାହିଁ। ନିକଷ ବିଷ ବୋଲିକି ଖାଇଦେଲେ ତାକୁ। ସେ ଯୋଉ ବ୍ରହ୍ମ, ତାପରେ ବିଭୀଷଣଙ୍କର ବି ଜନ୍ମ ବୋଲି କୁହାଯାଏ ଅନେକ ଜାଗାରେ। ରାମଙ୍କର ଭାଇ ବିଭୀଷଣ ବୋଲି ଗୋଟେ କ୍ଷେତ୍ର। ତେଣୁ ରାମାୟଣରେ ବିଭୀଷଣ ହଉଛନ୍ତି ଅପୂର୍ବ ପାତ୍ର। ଯେଉଁ ଚରଣର କଥା ମୂଳେ ସମର୍ପିଲେ ଭରତ, ସେହି ନୟନରେ ଦେଖିବି ସେ ପାଦ, ପରମ ଭାଗ୍ୟ
କେତେ ଟାଇମ୍ ହେଲାଣି ବନ୍ୟା? ନାଇଁ ଜାଣି, 4 ଖଣ୍ଡେ।
ତେଣୁ ଆଜି ଏ ସୁନ୍ଦରାକାଣ୍ଡକୁ ଏତେବେଳେ ପର୍ଯ୍ୟନ୍ତ ଆପଣ ଶୁଣିଲେ, ତାପରେ 5 ମିନିଟ୍ ହଉ କି 2 ମିନିଟ୍ ବି ହଉ ହରି କଥା ବି ଶୁଣିଲେ। କ୍ଷଣେ ନିମିଷେ ଲବେଲେ ସେ ଜନ ବସେ ସାଧୁ ପାଶେ, ଚିତ୍ତେ ଚିନ୍ତଇ କୃଷ୍ଣ ଭାବ, ତାହାକୁ ମିଳେ ନିଧି ଲାଭ। ଏବେ 5 ମିନିଟ୍ ସମସ୍ତେ ଆନନ୍ଦରେ କୀର୍ତ୍ତନ କରିବା, ତାପରେ ମୁଁ ବ୍ୟାସ ମଞ୍ଚ ଝୁଲାଅ ଗୋ ଝୁଲଣ ଦୋଳି, ଝୁଲାଅ ଗୋ ଝୁଲଣ ଦୋଳି, ଝୁଲାଅ ଗୋ ଝୁଲଣ ଦୋଳି, ସର୍ବ ଗୋପବାଳୀ ମିଶି ଦେଇ ହୁଳହୁଳି।
ବିଶିଷ୍ୟତେ। ଓଁ ବ୍ରହ୍ମଣ୍ୟଦେବାୟ ପରମବ୍ରହ୍ମହିତାୟ ଚ ଜଗତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।